ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ମହାଳୟା ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମହାଳୟାର ପୁଣ୍ୟତିଥି। ଆଶା କରେ ଆଜି ସକାଳୁ ସକାଳୁ ଉଠିକିରି ଆପଣ ଆପଣଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବହୁତ ବଢ଼ିଆ ରିଚୁଆଲ୍ ନେଇକି ଆସିଛି, କାରଣ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ ଗୋଟେ ମ୍ୟାଜିକ୍ ହେଲା। ମହାଳୟା ଶ୍ରାଦ୍ଧ ଅର୍ପଣ କଲାବେଳେ କେମିତି ହେଲା, କ'ଣ ହେଲା, ସବୁ ଆପଣଙ୍କୁ କହିବି। ଆପଣଙ୍କ ଜୀବନରେ ମଧ୍ୟ କିପରି ମ୍ୟାଜିକ୍ ହେବ ତାହା ବି ଜଣେଇବି। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଆମ ଶୋରେ ଆମେ କଥା ହଉ ଆପଣଙ୍କ ବିଷୟରେ, ଆପଣଙ୍କ ଜୀବନରେ ଥିବା ଯାବତୀୟ କ୍ୱେଶ୍ଚିନ୍ସ, ଏଇ ଯେମିତି ଜବ୍ କରିବି ନା ବିଜନେସ୍ କରିବି, କ'ଣ ପାଠ ପଢ଼ିବି, କେଉଁ ବିଜନେସ୍ କରିବି, ମୋର କେବେ ଭଲ ସମୟ ଆସିବ, ଏମିତି ଅନେକ କ୍ୱେଶ୍ଚିନ୍ର ଆନ୍ସର୍ସ ଆମେ ପାଉ ଟାରୋ କାର୍ଡ଼ସ୍ ଥ୍ରୁରୁ ଏବଂ ଅଙ୍କ ଜ୍ୟୋତିଷ ମାଧ୍ୟମରେ। ବର୍ତ୍ତମାନ ଚାଲନ୍ତୁ ଶୋକୁ ଆରମ୍ଭ କରିବା। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ ଯଦି ଆମ ସାଙ୍ଗରେ କଥା ହେବାକୁ ଚାହିଁବେ ନମ୍ବରରେ କଲ୍ କରିକି କଥା ହୋଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ କ'ଣ ସେ ମ୍ୟାଜିକ୍ଟି ହେଲା। ବିନ୍ଦୁସାଗର କୂଳରେ ଯେତେବେଳେ ଆମେ ପୁରା ଫ୍ୟାମିଲିକୁ ନେଇକି ଯାଇଥିଲୁ ତର୍ପଣ ଉଦ୍ଦେଶ୍ୟରେ, କ'ଣ ହେଲା କି 2-3 ଦିନ ତଳେ ମୁଁ ଗୋଟେ ଜିନିଷ ଚାହୁଁଥିଲି, ଗୋଟେ ପର୍ଟିକୁଲାର ବ୍ୟକ୍ତି ଯେଉଁ ଗୋଟେ ବଡ଼ ପୋଜିସନରେ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କରିପାରିବି ଗୋଟେ ଲିଙ୍କ ଖୋଜୁଥିଲି। ଲିଙ୍କ ମୋତେ ମିଳୁନଥିଲା ଏବଂ ମୁଁ ଯେଉଁ ରିଚୁଆଲ୍ ଆଜି ଆପଣଙ୍କୁ ବତେଇବାକୁ ଯାଉଛି ସେଇ ରିଚୁଆଲ୍ କଲି ଏବଂ ସକାଳୁ ଜାଣିଛନ୍ତି କ'ଣ ହେଲା? ଜଣେ ବ୍ୟକ୍ତି, ସେ ନୁହଁ ଆଉ ଜଣେ ବ୍ୟକ୍ତି ମୋର ବାପାଙ୍କ ସାଙ୍ଗରେ ଠିଆ ହୋଇଥିଲେ, କଥା ହେଉଥିଲେ। ବାପା ମୋତେ ଚିହ୍ନା କରେଇଦେଲେ କି ଇଏ ହେଉଛନ୍ତି ମୋର ଜଣେ ବନ୍ଧୁ। ତାପରେ ଜାଣିବାକୁ ପାଇଲି ମୁଁ ଯାହାଙ୍କୁ ଖୋଜୁଥିଲି ସେ ତାଙ୍କର ଭାଇ। ଦେଖନ୍ତୁ କେତେ ଆସାନି ସେ ଲିଙ୍କ ମିଳିଗଲା। ଏଇ ମ୍ୟାଜିକ୍ ଖାଲି କ'ଣ ଥରେ ହେଲା ବୋଲି ମୋତେ ଖୁସି ହେଉଛି? ନୋ ନୋ, ରିପିଟେଡ଼ଲି ଏଇ ମ୍ୟାଜିକ୍ ହୁଏ। ଜଷ୍ଟ ଆପଣ ଯଦି ଆଲାଉ କରିବେ magic to happen in your life, ମାନେ ମ୍ୟାଜିକ୍କୁ ଆପଣ ବିଶ୍ୱାସ କରିବେ ଏବଂ ଆପଣଙ୍କ ଜୀବନରେ ହେବାକୁ ଆଲାଉ କରିବେ, ରେଗୁଲାରଲି ହେବ। ଆଉ ସ୍ପେଶାଲି ଆଜିଠୁ ନେଇକରି ଆମର ଦୀପାବଳି ଦିନ ଯାଏ ଏଇ ମାସକର ପିରିୟଡ଼ it's ଅ ୱଣ୍ଡରଫୁଲ୍ ସମୟ, କାରଣ ଏହି ସମୟରେ ଆମର ପିତୃପୁରୁଷ, ସ୍ପିରିଟ୍ ଗାଇଡ୍ସ, ଏଞ୍ଜେଲ୍ସ ଏଇମାନଙ୍କ ସାଙ୍ଗରେ ଆମର କନେକ୍ସନ୍ ବନେଇବା ବା ସେମାନଙ୍କୁ ଲାଇଫ୍ ପାଇଁ, ଆମ ପ୍ରୋବ୍ଲେମ୍ ପାଇଁ ତାର ସଲ୍ୟୁସନ୍ ମାଗିବା ପାଇଁ ଏକଦମ ଏକ୍ସେଲେଣ୍ଟ ସମୟ। କିପରି କରିବେ ମୁଁ ଆଜି ଆପଣଙ୍କୁ ବୁଝାଇଦେବି ଏବଂ ଆପଣ ଯଦି ଯେମିତି ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉଛନ୍ତି ସେମିତି ଶ୍ରଦ୍ଧାରେ କରିବେ, ଆପଣଙ୍କ ଜୀବନର ଯାହା ପ୍ରୋବ୍ଲେମ୍ ଅଛି, ଆପଣ ତାର ସିଓରଲି ସଲ୍ୟୁସନ୍ ପାଇବେ। ବଟ୍ ଏଇଠି ଗୋଟେ କ୍ୟାଭିଏଟ୍ ଅଛି। କ୍ୟାଭିଏଟ୍ ମାନେ କ'ଣ କି ଜଗି ରଖି ଚଳନ୍ତୁ ବା ଟିକେ ଭାବିଚିନ୍ତି କରନ୍ତୁ। ଏଇଆ ଯେ ବହୁତ ଲୋକ ଆଜି ଶୁଣିବେ, ହଁ କରିବା, ଦେଖିବା, ଏମିତି କ'ଣ ହୁଏ ନା, ଏଟା ଶୁଣା କଥା, ୟେସ୍ ତାଙ୍କ ଜୀବନରେ ସେଇଆ ହିଁ ହେବ, ହଁ ଦେଖିବା ଜାଣିବା। ଆଉ କିଛି ଜଣ ବହୁତ ଖୁସିରେ ଆକୁ କରିବେ କି ହଁ ବୋଧେ କ'ଣ ହେଉଥିବ ମ୍ୟାଜିକ୍, ଥରେ ତ କରିକି ଦେଖିବା। ସିଓରଲି ଆପଣ ନିଶ୍ଚୟ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓକୁ ଦେଖିକିରି କମେଣ୍ଟରେ ପଛରେ ଖୋଜିକିରି ଲେଖିବେ ଯଦି ଆପଣ କରିଛନ୍ତି, ସିନସିୟରଲି କରିଛନ୍ତି ଏବଂ କ'ଣ ମ୍ୟାଜିକ୍ ହେଲା, because magic ହେବାଟା ଥୟ। ତାହେଲେ ଆଜି ଆମେ କଥା ହେବା କି ଆମର ଯେଉଁ ଏଞ୍ଜେଲ୍ସ, ସ୍ପିରିଟ୍ ଗାଇଡ୍ସ ଏବଂ ଆନସେଷ୍ଟର୍ସ ବା ପିତୃପୁରୁଷ, ପୂର୍ବପୁରୁଷମାନେ, ସେମାନଙ୍କର ବ୍ଲେସିଂସ୍ ବା ସେମାନଙ୍କର ସାହାଯ୍ୟ ଆମେ ନେକ୍ସଟ ମନ୍ଥରେ, ଆପଣ ତ ସବୁବେଳେ କରିପାରିବେ, ବଟ୍ ସ୍ପେଶାଲି ନେକ୍ସଟ ମନ୍ଥରେ କିପରି ପାଇପାରିବେ। ବର୍ତ୍ତମାନ ଜାଣି ରଖନ୍ତୁ କି ଆପଣ ଏ ଜୀବନରେ ଏକୁଟିଆ ନୁହନ୍ତି। ଯଦି ଆପଣ ଗୋଟେ ଏମିତି କଣ୍ଡିସନରେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ ମିଳିପାରୁନି, ଏକଲା ଏକଲା ଫିଲ୍ କରୁଛନ୍ତି, ଜାଣିପାରୁନାହାନ୍ତି ମୁଁ କ'ଣ କରିବି, ବିଶ୍ୱାସ ରଖନ୍ତୁ, ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କର ସ୍ପିରିଚୁଆଲ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି। ବାସ୍ ଆପଣଙ୍କୁ ସେମାନଙ୍କୁ କେମିତି ଫୋନ୍ କରିବାର ଅଛି ସେଇଟା ଶିଖାଯାଏ ନାହିଁ। ତେଣୁ ସ୍ପିରିଟ୍ ଗାଇଡ୍ସ କିଏ, ଏଞ୍ଜେଲ୍ସ ଆମ ଜୀବନରେ କ'ଣ କରନ୍ତି ଏବଂ ପିତୃପୁରୁଷମାନେ ଆମ ଜୀବନରେ କ'ଣ କେମିତି ଅବଦାନ କରନ୍ତି। ଆମର ଯେଉଁ ପିତୃପୁରୁଷକୁ ଆମେ ଆଜି ଶ୍ରାଦ୍ଧ ଦେଲେ, ସେମାନେ ଆମ ଜୀବନରେ ବ୍ଲକେଜେସ୍କୁ ରିମୁଭ୍ କରିବା ବା ବ୍ଲେସିଂସ୍ ଦେବା ପାଇଁ ଆମେ ସେମାନଙ୍କୁ ଶ୍ରାଦ୍ଧ ଦେଉ। ସେଇଭଳି ଯେଉଁ ଏଞ୍ଜେଲ୍ସ, ଆମର ଯେଉଁ ଗାର୍ଡ଼ିଆନ୍ ଏଞ୍ଜେଲ୍ସ, ସମସ୍ତଙ୍କର କେହି ନା କେହି ଜଣେ ଗାର୍ଡ଼ିଆନ୍ ଏଞ୍ଜେଲ୍ସ ଦିଆହେଇଥାଏ। ସେ ଗାର୍ଡ଼ିଆନ୍ ଏଞ୍ଜେଲ୍ସ ମାନେ ସେମାନେ ଆମ ଜୀବନରେ ମିରାକଲ୍ସ ଆଣିବାକୁ ହେଲ୍ପ କରନ୍ତି। ମିରାକଲ୍ସ କ'ଣ? ମିରାକଲ୍ସ ମାନେ ଅଚାନକ ଆପଣ ଗୋଟେ ଜିନିଷ ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିବେ, ହେଉନଥିବ, ହଠାତ୍ କରି ଗୋଟେ କାମଟେ ଅକସ୍ମାତ ଭାବେ ହେଇଯିବ। ସେଇଟା ଆପଣଙ୍କର ଏଞ୍ଜେଲ ଗାଇଡ଼ ମାନେ କରନ୍ତି। ଏବଂ ସ୍ପିରିଟ୍ ଗାଇଡ଼ ମାନେ ସେଇମାନେ ବିଭିନ୍ନ ଏନର୍ଜି ଥାଆନ୍ତି ଏବଂ ଆପଣଙ୍କ ଜୀବନର ନିଜର ଷ୍ଟ୍ରେନ୍ଥ, ନିଜର ୱିକନେସ୍, ଅର୍ଥାତ୍ ମୁଁ ଗୋଟେ ଜିନିଷରେ ଭଲ, ମୁଁ ଗୋଟେ ଜିନିଷରେ ବହୁତ ଖରାପ, ମୁଁ ହୁଏତ ମୁଁ ଲୋକଙ୍କ ସାଙ୍ଗରେ ମିଶିପାରେନି, ଲୋକଙ୍କ ସାଙ୍ଗରେ କଥା କହିପାରେନି, ମୁଁ ମୋ ମନ କଥା କହିପାରେନି, ନା କହିପାରେନି, ବଟ୍ ଜୀବନର ଷ୍ଟ୍ରଗଲରେ ମୁଁ କେମିତି ଆଗକୁ ବଢ଼ିବି, ସ୍ପିରିଟ୍ ଗାଇଡ଼ ମାନେ ଆମକୁ ହେଲ୍ପ କରନ୍ତି। ତେଣୁ ଏଇମାନଙ୍କ ସାଙ୍ଗରେ ଆମେ କେମିତି କମ୍ୟୁନିକେଟ୍ କରିବା, 5ଟି ଷ୍ଟେପ୍ସ ମୁଁ ଆପଣଙ୍କୁ ବତେଇବି, 1 2 3 4 5 ଭାବରେ, ଏବଂ ସେଇଗୁଡ଼ିକ ଆପଣ ଭଲ ଭାବେ ଶୁଣନ୍ତୁ। ନମ୍ବର 1, ଆଜିଠୁ ନେଇକି ନେକ୍ସଟ 1 ମନ୍ଥ ଯାଏ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଯେମିତି ହ୍ୟାବିଚୁଆଲି ବ୍ରସ୍ କରୁଛନ୍ତି, ଗାଧଉଛନ୍ତି, ଖାଉଛନ୍ତି, ସେଇଭଳି ଆପଣ ଉଠିକିରି ଧନ୍ୟବାଦ ଦେବେ କି ଯେଉଁଠି ବି ଅଛନ୍ତି, ଯେଉଁ ରୂପରେ ବି ଆପଣ ଅଛନ୍ତି, ମୋ ଆନସେଷ୍ଟର ହୁଅନ୍ତୁ, ସ୍ପିରିଟ୍ ଗାଇଡ଼୍ସ ହୁଅନ୍ତୁ ବା ଏଞ୍ଜେଲ୍ସ ହୁଅନ୍ତୁ, ମୁଁ ଆପଣଙ୍କୁ ଆକ୍ନଲେଜ୍ କରୁଛି, ମୁଁ ରାଜି ହେଉଛି, ୟେସ୍ ଆପଣ ଅଛନ୍ତି, ମୋ ଉପରେ କୃପା ଦୃଷ୍ଟି ବର୍ଷାଉଛନ୍ତି, ଆଶୀର୍ବାଦର ହାତ ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ନମସ୍କାର। ଏବେ କୁହନ୍ତୁ, ଆପଣଙ୍କର ଯଦି ଗୋଟେ ସାଙ୍ଗ ଥିବ, ତାକୁ ଯଦି ମଝିରେ ମଝିରେ ଆପଣ କଣ୍ଟାକ୍ଟ ନ କରୁଥିବେ, କଥା ନ ହେଉଥିବେ, ସିଏ କ'ଣ ଆଉ ଆପଣଙ୍କୁ ଆକ୍ନଲେଜ୍ କରିବ? ବା ଆପଣ ଯେତେବେଳେ ବିପଦରେ ପଡ଼ିବେ, ସିଏ ଆଉ ଆପଣ ତାଙ୍କ ନମ୍ବର ଖୋଜୁ ଖୋଜୁ ଆପଣ ଆଗ ଘଣ୍ଟାଏ ପଳେଇବ। ସେହିଭଳି ଏଇମାନେ ଯେଉଁ ଆପଣଙ୍କୁ କହିଲି, ପିତୃପୁରୁଷ ହୁଅନ୍ତୁ ବା ଆପଣଙ୍କର ଆନସେଷ୍ଟର୍ସ ହୁଅନ୍ତୁ, ସେମାନଙ୍କୁ ଆପଣ ନମସ୍କାର କରନ୍ତୁ କି ୟେସ୍, ମୁଁ ଜାଣିଲି ଆପଣ ଅଛନ୍ତି, ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଅଛି, ମୋ ଜୀବନରେ ସବୁ ଭଲ ହେବ। ମର୍ଣ୍ଣିଂରେ ଉଠିକି ସେମାନଙ୍କୁ ଆପଣ ନମସ୍କାର କରିବା habitually, as a matter of habit, ଅଭ୍ୟାସଗତ ଭାବେ ଆରମ୍ଭ କରିଦିଅନ୍ତୁ, ସ୍ପେଶାଲି ଏଇ 1 ମନ୍ଥ। ସେମାନଙ୍କୁ ଜଣାନ୍ତୁ କି ମୁଁ ବର୍ତ୍ତମାନ ରେଡ଼ି ଅଛି ମୋ ଜୀବନରେ ବ୍ଲକେଜକୁ ପୁରା ରିମୁଭ୍ କରିବା ପାଇଁ, ମୁଁ ଜାଣିଛି ଆପଣ ରିମୁଭ୍ କରିବେ। ନମ୍ବର 1। ସେକେଣ୍ଡ ଆମେ କ'ଣ କରିବା? ସେକେଣ୍ଡ ଯିବା ପୂର୍ବରୁ କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଅଡ଼ଶପୁରରୁ ସୁଜିତ କାନୁନ କହୁଛି।
ଓକେ।
ମୋର
ଆପଣ ନିଜ ବିଷୟରେ ପଚାରିବେ?
ଆଜ୍ଞା।
କ'ଣ ନାଁଟା ଆଉଥରେ କହିଲେ?
ସୁଜିତ କାନୁନଗୋ।
ସୁଜିତ କାନୁନଗୋ, ଓକେ।
ଆଜ୍ଞା, ମୋ ଡେଟ୍ ଅଫ୍ ବାର୍ଥ ହେଲା 11/6/1964।
ଓକେ ସାର୍, କୁହନ୍ତୁ।
11/6।
ୟେସ୍, ମୁଁ ଲେଖି ସାରିଲିଣି, ଆପଣ କୁହନ୍ତୁ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଅଛି।
ଦେହ କହିବେ, ମୋର ଗୋଟେ ମାଉଥ କ୍ୟାନ୍ସର ହେଇଥିଲା, ଅପରେସନ ହେଇଛି।
ଆଚ୍ଛା।
4-5 ମାସ ହେଲେ ମୁଁ ଭଲ ଅଛି ଏବେ। ଆଗକୁ ଦେହ ଭଲ ରହିବ ନା କ'ଣ ଅଛି, ଦେହ ମୁଣ୍ଡ ବିଷୟରେ କହିବେ।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା। ଏବେ ଆପଣ ପୁରା ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ଯା ହଉ। ସୁଜିତ କାନୁନଗୋ ସାର୍, ଦେଖିବା ଯେଉଁ ନୂଆ ବର୍ଷ ଆସୁଛି ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଆଚ୍ଛା, କହିଲେ ଦେଖି ସାର୍, ଆପଣଙ୍କୁ କେଉଁ ରଙ୍ଗ ସବୁଠୁ ଭଲ ଲାଗେ?
ମୋର କୋଉ ରଙ୍ଗ କହୁନାହାନ୍ତି?
ନା, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କର ଫେଭରେଟ୍ କଲର୍ କ'ଣ? ମୁଁ ଆପଣଙ୍କ ସହିତ ଏନର୍ଜି କନେକ୍ସନ୍ କରୁଛି, ଆପଣ କୁହନ୍ତୁ।
ମୋର favourite colour white, black.
White colour ଆପଣଙ୍କ ପାଇଁ ଶୁଭ।
ଆଜ୍ଞା।
ବ୍ଲାକ୍ ନୁହଁ, ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ଶୁଭ।
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିବା ସୁଜିତ କାନୁନଗୋ ସାର୍ଙ୍କର ଦେହ 2026ରେ। ଓକେ, ଦେଖନ୍ତୁ, ଦେହ ଅବସ୍ଥା ଭଲ ରହିବ, କିନ୍ତୁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣଙ୍କର ମେଡ଼ିସିନ ଚାଲିଛି ନା ମେଡ଼ିସିନ ବନ୍ଦ ହେଇଗଲାଣି?
ନାଇଁ, ମେଡ଼ିସିନ ବନ୍ଦ, ଭଲ, କିଛି ନାହିଁ। ଅପରେସନ ପରେ ସବୁ ସକ୍ସେସ୍, କିଛି ଅସୁବିଧା ନାହିଁ।
ଓକେ, ଠିକ୍ ଅଛି। ତାହେଲେ ଆପଣ ଓନ୍ଲି ଲାଇଫଷ୍ଟାଇଲକୁ ମ୍ୟାନେଜ୍ କରିକି ଚାଲିବେ, ମାନେ ଯେଉଁ ଅଲ୍ଟରନେଟିଭ୍ ହିଲିଂ ଥେରାପି, ଯେମିତି ୟୋଗା ହେଲା, ମେଡ଼ିଟେସନ୍ ହେଲା ଏବଂ ରେକି ହିଲିଂ ହେଲା, ତାକୁ ଆପଣାନ୍ତୁ। ସେଇଟା ଆପଣ ଖୁବ୍ ଭଲ କରିପାରିବେ। ଆପଣଙ୍କର ମୂଲାଙ୍କ 2 ଅଛି, ଆପଣ ଖୁବ୍ ଭଲ କରିପାରିବେ। ତେଣୁ ସେ ଅଲ୍ଟରନେଟିଭ୍ ହିଲିଂ ମେଥଡ଼ ୟୁଜ୍ କରନ୍ତୁ ଏବଂ ରେକିରେ ଆପଣଙ୍କୁ ଶିଖା ହିଁ ହେବ, ଯେଉଁ ଜାଗାରେ ଆପଣଙ୍କର ହେଇଛି ସେଠି ହାତ ରଖିକିରି କେମିତି ସିମ୍ବଲ ଡ୍ର କରିବାକୁ ହୁଏ, ସେଥିରେ ଆପଣଙ୍କୁ ଖୁବ୍ ସୁଫଳ ମିଳିବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଠିକ୍ ଅଛି?
ଆଗକୁ ଭଲ ରହିବ ତ?
ହଁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। This is a good card, ଭଲ କାର୍ଡ଼ ଏଇଟା, ପଜିଟିଭ୍ କାର୍ଡ଼। ଠିକ୍ ଅଛି?
ହଁ ଆଜ୍ଞା।
ଆଜ୍ଞା, thank you. Okay, ତାହେଲେ ଆମେ ଆମ ଡିସ୍କସନ୍କୁ ଜାରି ରଖିବା। କିପରି ଜାଣିବା କି ଆମ ସ୍ପିରିଟ୍ ଗାଇଡ଼୍ସ, ଆମ ଏଞ୍ଜେଲ୍ସ ଆମ କଥା ଶୁଣୁଛନ୍ତି କି ନାହିଁ? ଆମେ ତ ସକାଳୁ ସକାଳୁ ଉଠି ନମସ୍କାର ପକାଇଦେଲେ କି ମୁଁ ରେଡ଼ି ଅଛି ମୋ ଜୀବନର ଅସୁବିଧା ଭଲ ହେଇଯିବା ପାଇଁ, କିନ୍ତୁ ସେମାନେ ଶୁଣୁଛନ୍ତି କି ନାହିଁ କିପରି ଆମେ ଜାଣିବା? ଆଚ୍ଛା, ତାଙ୍କୁ ଆପଣ କିଛି ସିମ୍ବଲ୍ସ ମାଗିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଏଞ୍ଜେଲ୍, ଆପଣଙ୍କ ସ୍ପିରିଟ୍ ଗାଇଡ଼ ବା ଆନସେଷ୍ଟରଙ୍କର ସ୍ପିରିଟ୍ ଆପଣଙ୍କ ସାମ୍ନାରେ ଆସିକି ଠିଆ ହେଇଯିବେ, ଆପଣ କ'ଣ ସେଇଟା ସମ୍ଭାଳି ପାରିବେ? ଆପଣଙ୍କୁ ହାର୍ଟ ଆଟାକ୍ ଆସିଯିବନି? ସେଥିପାଇଁ ଆପଣ ତାଙ୍କୁ କହିବେ କି ମୋତେ ଗୋଟେ ସିମ୍ବଲ ଦେଖାନ୍ତୁ କି ମୁଁ ମାନେ ମୁଁ ଯେଉଁ ଅସୁବିଧାରୁ ଅଛି ସେଥିରୁ ବାହାରିବା ପାଇଁ ଆପଣ ମୋ ସାଥୀ ଦେବେ ବୋଲି ମୋତେ ଗୋଟେ ସିମ୍ବଲ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୋତେ ଆପଣ 1111 ନମ୍ବର ଦେଖାଇ ପାରିବେ, ଏଞ୍ଜେଲ୍ ନମ୍ବର ଆପଣ ଦେଖାଇ ପାରିବେ, 2222 ଦେଖାଇ ପାରିବେ, 3333 ଦେଖାଇ ପାରିବେ। ଏଞ୍ଜେଲ୍ ନମ୍ବର ମିନିଂ କ'ଣ, ସେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେଇଟା ମୁଁ ୟା ପୂର୍ବତନ ଭିଡ଼ିଓରେ, ଏପିସୋଡ଼ରେ ଆପଣଙ୍କୁ ବତାଇ ଦେଇଛି, ଆପଣ ତାକୁ ଯାଇ ଦେଖିପାରିବେ। ବଟ୍ ଆପଣ କହିବେ କି ମୋତେ ଗୋଟେ ଏଞ୍ଜେଲ୍ ନମ୍ବର ଦେଖାନ୍ତୁ। ଏଞ୍ଜେଲ୍ ନମ୍ବର ଆପଣ ଦେଖିବେ, ମୋବାଇଲକୁ ଅନେଇଲା ବେଳକୁ ଆପଣଙ୍କର 1111 ହେଇଥିବ। ନହେଲେ ଆପଣ ଗୋଟେ ବିଲ୍ କେଉଁଠି କ'ଣ ଖାଇଲେ, ପେମେଣ୍ଟ କଲାବେଳକୁ 111 ଟଙ୍କା ହେଇଥିବ, ଘଣ୍ଟାରେ ସେମିତି ରିପିଟେଡ଼ ୱାନ୍ ନମ୍ବର ଆସିଥିବ, ଆପଣଙ୍କ ଆଖିରେ ହିଁ ପଡ଼ିବ। ଖାଲି ୱାନ୍ ନମ୍ବର ନୁହଁ, 1 2 3 4 ଆଖିରେ ହିଁ ସେମିତିଆ ନମ୍ବର ପଡ଼ିବ। ଆଗରେ ଗୋଟେ ଟ୍ରାଫିକ୍ରେ ଠିଆ ହେବେ, ଆଗରେ ଗୋଟେ ଅଟୋ ଯାଇଥିବ, କାର୍ ଯାଉଥିବ, ସେଥିରେ ରିପିଟ୍ ନମ୍ବର ଥିବ। ଆପଣ ନୋଟିସ୍ କରିବା ଆରମ୍ଭ କରିବେ। ଆପଣ କରିକି ଦେଖନ୍ତୁ, ନିଶ୍ଚୟ କରିବେ। ସେଇଥିରୁ ଆପଣ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆଣିବେ ଏବଂ ଧନ୍ୟବାଦ ଦେବେ କି ୟେସ୍, ମୁଁ ଜାଣିଲି କି ଆପଣ ସିମ୍ବଲ ଦେଖାଉଛନ୍ତି, ଆପଣ ଅଛନ୍ତି। ତାପରେ ଆପଣ ଥରେ ଏଇଟା କହିଦେବେ ନା, ମୁଁ ଜାଣିଲି କି ଆପଣ ଅଛନ୍ତି, ମୋତେ ଆଶୀର୍ବାଦ ମୋ ଉପରେ କରୁଛନ୍ତି, ରିପିଟେଡ଼ଲି ସେ ନମ୍ବର ବାରମ୍ବାର ବାରମ୍ବାର ଆପଣଙ୍କ ଆଗରେ ଆସିବା ଆରମ୍ଭ ହେବ। ନହେଲେ ଆପଣ ଫେଦର ବା ଯେଉଁ ପଂଶୀମାନଙ୍କର ପରକୁ ମଧ୍ୟ ମାଗିପାରିବେ। ଆପଣ କେଉଁ ଗୋଟେ ପର୍ଟିକୁଲାର ଚଢ଼େଇର ମୟୂର ପୁଚ୍ଛ ହଉ, କାଉର ପର ହଉ, ଆପଣ ଯେଉଁ ପର କଥା ଭାବିବେ, ମୋତେ ପର ଦେଖାନ୍ତୁ, ଦେଖିବେ ରାସ୍ତାରେ ଗଲାବେଳକୁ ସେଇ ପର ଉପରେ ଆପଣ ନଜର ପଡ଼ିବ। ବା ଆପଣ କିଛି ବି କୌଣସି ଗୋଟେ କଲର୍ର ପେନ୍, ସେ ପେନ୍ ମୋ ଆଖିରେ ପଡ଼ୁ ମାଗିଲେ ସେଇଟା ଆପଣଙ୍କର ଆଖିରେ ବାରମ୍ବାର ଆସିବ। ତାପରେ ଆପଣ କ'ଣ କରିବେ, ଦେଖିବେ ସେଟା ଆପଣ ଆକ୍ନଲେଜ୍ କଲେ କି ୟେସ୍, ଧନ୍ୟବାଦ, ମୁଁ ଜାଣିଲି ଆପଣ ଅଛନ୍ତି। ମନରେ ଆପଣ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଇ ପ୍ରୋବ୍ଲେମ୍ର ଆମେ ନେକ୍ସଟ ସଲ୍ୟୁସନ୍ ମାଗିବା। ଆପଣଙ୍କୁ ଆପଣଙ୍କ ଏକ୍ଜାକ୍ଟ ପ୍ରୋବ୍ଲେମ୍ର କ'ଣ ସଲ୍ୟୁସନ୍ ଚାହୁଁଛନ୍ତି ସେଇଟାକୁ ଆପଣ ମନରେ କ୍ଲିଅରଲି ତାଙ୍କୁ ଇଣ୍ଡିକେଟ୍ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ମନିର ବ୍ଲକେଜେସ୍ ଅଛି, ମୋ ଋଣ ପରିଶୋଧ ହେଉନି, ଆପଣ କ୍ଲିଅରଲି ମୋର ଋଣ ମୋତେ ଏତିକି ଦିନରେ ପରିଶୋଧ କରିବାର ଅଛି, ବା କେଉଁଠି ମନି ଫସିଯାଇଛି, ଟଙ୍କା ଫସିଯାଇଛି, କିଏ ନେଇଯାଇଛି ଆଉ ଫେରଉନି, କ୍ଲିଅର। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି, କଲ୍ ନେଇଯିବା ଗୋଟେ। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ଡେଟ୍ ଅଫ୍ ବାର୍ଥ ହେଲା 26/12/1996।
1996?
ଆଜ୍ଞା।
ନା?
ନାଁଟା ହଳଧର ସାହୁ।
କେଉଁଠି କହୁଛନ୍ତି?
ଅନୁଗୁଳ।
କ'ଣ ପଚାରିବେ ସାର୍?
ମୋର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ, ଆଉ ମ୍ୟାରେଜ୍ ଫ୍ୟାରେଜ୍ କେବେ ହେବ?
ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ?
ଆଜ୍ଞା।
ଆଚ୍ଛା, ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ତିନୋଟି କଲର୍ର କାର୍ଡ଼ ଧରିଛି।
Red, blue and yellow.
Blue.
Okay. Government ଚାକିରି ହେବ କି ନାହିଁ? କେବେଠୁ ପ୍ରାକ୍ଟିସ୍ କଲେଣି, ପ୍ରିପେୟାର କଲେଣି?
2018ରୁ 2025।
ବହୁତ ବର୍ଷ ହେଲା କଲେଣି?
ଆଜ୍ଞା।
ଆଉ କିଛି ଅଲ୍ଟରନେଟିଭ୍ ରଖିଛନ୍ତି ନା ଖାଲି ସେଇ ଗୋଟା ହିଁ ଆମର ଦରକାର?
ସେଇ ଗୋଟେ ହିଁ, ଆଉ ଗୋଟେ ମ୍ୟାରେଜ କେବେ ହବ?
ଆଉ ଟିକେ କ୍ଲିୟରଲି କୁହନ୍ତୁ, ସେଇ ଗୋଟେ ନୁହଁ, ଆଉ ଗୋଟେ କ'ଣ?
ମ୍ୟାରେଜ ଲାଇଫ, ମ୍ୟାରେଜ କେବେ କ'ଣ ହବ?
ନା ନା, ମୁଁ ଚାକିରି କଥା ପଚାରୁଛି, ଗଭର୍ଣ୍ଣମେଣ୍ଟ ଚାକିରି ନା ଆଉ କ'ଣ ଅଲ୍ଟରନେଟିଭ୍ ରଖିଛନ୍ତି?
ଖାଲି ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ଯଦି ନହେଲା?
ନହେଲେ ପ୍ରାଇଭେଟ କରିବା ଆଉ।
ନହେଲା ବୋଲି ନୁହଁ, ମୁଁ ଜଷ୍ଟ ଆପଣଙ୍କୁ ପଚାରୁଛି ପ୍ଲାନ୍ ବି କିଛି ଅଛି କି। ହଳଧର ସାହୁ, ଅନୁଗୁଳରୁ ନା?
ଆଜ୍ଞା।
26 27। ଓକେ। ଆଚ୍ଛା, ଆପଣ କେଉଁ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ତ ବହୁତ ପ୍ରକାର ଥାଏ, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି?
ଆପ୍ଲାଏ କରିନି, ଆଉ ଅଛି ଗୋଟେ ସଂସ୍ଥାରେ ଆଉ।
ଗଭର୍ଣ୍ଣମେଣ୍ଟ ଚାକିରିରେ କେଉଁ ଏକ୍ଜାମ୍ ପାଇଁ ଆପଣ ଦେଉଛନ୍ତି?
ଏକ୍ଜାମ ଦଉନି, ମୁଁ ଗୋଟେ ଜାଗାରେ ଅଛି, ମାନେ ଗୋଟେ ସଂସ୍ଥାରେ ଅଛି, ହେଲେ ଗଭର୍ଣ୍ଣମେଣ୍ଟଟା ହବ କି ନାହିଁ ସେଇଥିରେ।
କ'ଣ ଆପଣ ଏକ୍ଜାମ୍ ଫେକ୍ଜାମ୍ ଦେଉନାହାନ୍ତି, ଆପଣଙ୍କର ସେମିତି ହେଇଯିବ? ନାଇଁ, ଡିଫିକଲ୍ଟି ଅଛି।
ନା ନା, ଗୋଟେ ସଂସ୍ଥାରେ ଅଛି ତ, କୋଅପରେଟିଭ ସଂସ୍ଥା ଯୋଉ।
ଗଭର୍ଣ୍ଣମେଣ୍ଟ ଚାକିରିରେ ଡିଫିକଲ୍ଟି ଅଛି। ମୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କଥା ଦେଖୁଛି।
ଆଜ୍ଞା।
ମ୍ୟାରେଡ୍ ନା ମ୍ୟାରେଡ୍ ନୁହଁ?
ନୁହଁ।
ଓକେ, ମାନେ ମ୍ୟାରେଜ୍ ଲାଇଫଟା କେମିତି ହବ ସେ ବିଷୟରେ ପଚାରୁଛନ୍ତି?
ହଁ ହଁ ହଁ।
ଆପଣଙ୍କର ମ୍ୟାରେଜର ହାଇ ଚାନ୍ସେସ୍ ଏଇ ବର୍ଷ ଯଦି କଥା ବି ନ ଛିଡ଼ୁଛି, ଆର ବର୍ଷ 2025 ଆଉ 26 ଆପଣଙ୍କ ମ୍ୟାରେଜ୍ ପାଇଁ ଖୁବ୍ ଭଲ ସମୟ ଅଛି।
ଆଜ୍ଞା।
ତେଣୁ ଦ ହାଇରୋଫାଣ୍ଟର କାର୍ଡ଼ ଆସିଛି, ତେଣୁ this a very positive card ମ୍ୟାରେଜକୁ ନେଇକରି, ମାନେ ଆପଣଙ୍କର ଯେଉଁମାନେ ବଡ଼େ ବୁଢ଼େ ତାଙ୍କର ବ୍ଲେସିଂସ୍ ମିଳିବା ବା ମ୍ୟାରେଜର କଥାଟା ଆଗକୁ ବଢ଼ିବା, ଯଦି ଆପଣ ଅଲରେଡ଼ି ମ୍ୟାରେଡ଼ ନୁହନ୍ତି। ତେଣୁ 25ର ଏଣ୍ଡ ଆଡ଼କୁ ଏବଂ 26 ଭଲ ସମୟ ଅଛି, ଆପଣ କଥାଟା ଆଗକୁ ବଢ଼େଇ ପାରିବେ। ଓକେ?
ଆଜ୍ଞା।
ଆଜ୍ଞା। ଓକେ, ଏଇସବୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବି, ଆମେ ଯଦି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁନେ, ଗୋଟେ ଏକ୍ଜାମ୍ ପାଇଁ ଆପ୍ଲାଏ କରିନେ, ଆଉ ଭାବିବା କି ଆମର ହେଇଯିବ, ସେମିତି କ'ଣ ହୁଏ? ଆମକୁ କ'ଣ କରିବାକୁ ପଡ଼ିବ ନା। ଆଜି ଆମେ କଥା ହେଉଛେ ସ୍ପିରିଟ୍ ଗାଇଡ୍ସ, ଏଞ୍ଜେଲ୍ସ, ଆମ ଯେଉଁ ଶ୍ରଦ୍ଧା ଦେଲେ ଆମ ପିତୃପୁରୁଷଙ୍କ ଆଶୀର୍ବାଦ କଥା। ଆମେ ଆମ ଲାଇଫକୁ କୋ କ୍ରିଏଟ୍ କରୁ, ମାନେ ଆମେ ବି ଏଫର୍ଟସ୍ ଦେବା ଏବଂ ସେମାନଙ୍କ ବ୍ଲେସିଂସ୍ ବି ମାଗିବା। ଆମେ ଯଦି ଆପ୍ଲାଏ କରିବାନି, ଆମେ ଯଦି ସେଥିପାଇଁ ପଢ଼ାପଢ଼ି କରିବାନି, ଆମର କ'ଣ କିଛି ହେବ? ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା। ଆମେ କଥା ହେଉଥିଲେ କି ଆମେ ଯେତେବେଳେ ଥର୍ଡ଼ ପଏଣ୍ଟ କି ଆମେ ଯାହା ଆମର ସଲ୍ୟୁସନ୍ ଦରକାର ତାକୁ କ୍ଲାରିଟିର ସହିତ ମାଗିବା। ଜବ୍ ଦରକାର, କେତେ ଟଙ୍କାର ଜବ୍ ଦରକାର, କେଉଁଠି ଦରକାର, କେଉଁ ଅର୍ଗାନାଇଜେସନ୍, କେଉଁ ରିଲେଟେଡ୍ ଫିଲ୍ଡରେ ଦରକାର, ଆମେ କ୍ଲାରିଟିର ସହିତ ଆମର ସ୍ପିରିଟ୍ ଗାଇଡ଼, ଏଞ୍ଜେଲ୍ସ ମାନଙ୍କୁ ମାଗିବା। କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ହଁ, ମୁଁ ଟିକେ ଜାଣିବାକୁ ଚାହୁଁଥିଲି ମୋ ସ୍ୱାମୀଙ୍କ ବିଷୟରେ।
Date of birth?
1970 ମସିହା।
ହଁ।
ଜାନୁଆରୀ 16, ରାତି 9ଟା 10 ମିନିଟ୍।
କେଉଁଠି ଅଛନ୍ତି ସେ ବର୍ତ୍ତମାନ?
ଅନୁଗୁଳରେ ଅଛନ୍ତି।
ନାଁ କ'ଣ?
ଅଲେଖ ନାଥ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ତାଙ୍କ ଦେହ ପା ଟିକେ ଭଲ ରହୁନି ତ।
ଭଲ ରହୁନି ମାନେ କ'ଣ ହେଇଛି? ଏନି ସର୍ଜରୀ ବା କ'ଣ?
ହଁ, ସେ ଆର ବର୍ଷ ହାର୍ଟ ବାଇପାସ୍ ସର୍ଜରୀ ହେଇଥିଲେ।
ଆଚ୍ଛା,
ଆଉ ତାଙ୍କ ପେଟ ଫେଟ ଟିକେ ମାନେ ଭଲ ରହୁନି, ଗୋଡ଼ ହାତ ବିନ୍ଧା ବିନ୍ଧି ହଉଛି, ଏମିତି ସବୁବେଳେ ସବୁ ଲାଗିକି ରହୁଛି।
ହଉ, ଠିକ୍ ଅଛି, ଆମେ ଦେଖିବା। ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, red, blue, yellow.
Red.
Last year surgery ହେଇଥିଲା?
ଲାଷ୍ଟ ସର୍ଜରୀ 2024 ମସିହା ଜୁନ।
ହଁ, ମାନେ ଲାଷ୍ଟ ଇୟର ହେଇଥିଲା?
ହଁ।
ଆଚ୍ଛା, ଅଲେଖ ସାହୁ ସାର୍ଙ୍କର ଅନୁଗୁଳରୁ।
ଅଲେଖ ନାଥ।
Alekh Nath, sorry, yes, Alekh Nath, Alekh Nath sir. Okay, so ଆପଣଙ୍କର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ କ'ଣ? ଆଗକୁ ଦେହ ଭଲ ରହିବ କି ନାହିଁ ନା କ'ଣ କ୍ୱେଶ୍ଚିନ୍?
ହଁ, ଦେହ ପାଟା କଣ କଲେ ପ୍ରତିକାର ଦେହଟା ଟିକେ ଭଲ ରହିବ, କଣ କେମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ହେବେ, କଣ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ କହିବା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଲି? ସର୍ଜରୀ ହେଇଛି କି କହିଲି ନା?
ଆଜ୍ଞା, ବାଇପାସ୍, ହଁ।
ହଁ, ମାନେ ଆପଣ କହିବା ଆଗରୁ ମୁଁ ଆପଣଙ୍କୁ କହିଲି ନା ସର୍ଜରୀ ହେଇଛି କି କ'ଣ?
ଆଜ୍ଞା।
ତାଙ୍କର ସର୍ଜରୀର ଏନର୍ଜି ଟୁୱାର୍ଡ ସର୍ଜରୀ। ଆଚ୍ଛା, ମୋତେ କୁହନ୍ତୁ, ଆଗରୁ କେବେ ଛୋଟ ମୋଟ ଷ୍ଟିଚ୍ ଲାଗିଥିଲା ନା ଲାଗିନି ଲାଇଫରେ?
ଆଗରୁ ହଁ, ଷ୍ଟିଚ୍ ଲାଗିଥିଲା, ହାଇଡ୍ରସ୍ ଅପରେସନ ହେଇଥିଲେ ଆଗରୁ। ଆଉ
ସେ ମାନେ ଛୋଟ ହଉ ବଡ଼ ହଉ, ମାନେ ମୁଁ କହୁଛି ସର୍ଜରୀ ଆଡ଼କୁ ଏନର୍ଜି ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ହେଲା, ମାନେ ରିପିଟେଡ୍ ସର୍ଜରୀ ହେବା। ବଟ୍ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଏକ ତ କାର୍ଡ଼ ଆମର ବହୁତ ପଜିଟିଭ୍ ଅଛି, ମାନେ ଆଗକୁ ଭଲ ରହିବାର ଯୋଗ ଅଛି। ବଟ୍ ଯେଉଁମାନେ ବି ହେଲ୍ଥ ରିଗାର୍ଡ଼ିଂ ଇସ୍ୟୁଜ୍ ନେଇକି କଲ୍ କରନ୍ତି, ମୁଁ ସମସ୍ତଙ୍କୁ କହେ, ଆପଣ ଦେଖନ୍ତୁ, ମେଡ଼ିସିନ ଖାଇବା ପାଇଁ ଡକ୍ଟର ପାଖକୁ ଯିବେ, କିନ୍ତୁ ଆପଣ ଯେତେବେଳେ କଲ୍ କରିଛନ୍ତି କ'ଣ ପାଇଁ? ଅଲ୍ଟରନେଟିଭ୍ ହିଲିଂ ଆମେ ପଚାରୁଛେ, ନୁହେଁ? ତେଣୁ ଆଖି ବୁଜିକିରି ଆପଣ ରେକି ଶିଖନ୍ତୁ, ତାଙ୍କୁ ରେକି ଦିଅନ୍ତୁ। ରେକିଠୁ ଭଲ ଅଲ୍ଟରନେଟିଭ୍ ହିଲିଂ ନାହିଁ। ରେକି ହ୍ୱାଟ୍ସଆପ୍ ନମ୍ବର ଏଠି ଫ୍ଲାସ୍ କରୁଛି, ଆପଣ ରେକି ବିଷୟରେ ଅଧିକ ଗାଇଡାନ୍ସ ନେଇପାରିବେ। ରେକି ଶିଖନ୍ତୁ, ତାଙ୍କୁ ରେକି ଦିଅନ୍ତୁ, ପୁରା ଭଲ ରହିବେ, ମ୍ୟାନେଜ୍ ହେଇକି ରହିବେ, ମେଣ୍ଟେନ୍ ହେଇକି ରହିବେ। ଆଉ ତାକୁ ଛାଡ଼ିକି ଯାହା ଏକ୍ସରସାଇଜ ଯାହା ଡକ୍ଟର ବତେଇବେ, ତାକୁ ତ ଆପଣ କରିବେ ହିଁ। ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ମ୍ୟାମ୍, ଏମିତି କେତେ ଦିନ କଣ ଏମିତି ଦେହ ଖରାପ ମାନେ ଇଏରେ ଦେଖାଉଛି?
କ'ଣ କହିଲେ?
ଦେହଟା ଖରାପ ଏମିତି କେତେ ଦିନ କଣ ରହିବ, କଣ ମାନେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ସେ ଯେଉଁ ସର୍ଜରୀ ହେଲା, ସେ ସେଥିରୁ ବାହାରି ଆସିଛନ୍ତି, ମାନେ ସେଇଟା ମ୍ୟାନେଜ୍ ହେଇକି ରହିବ।
ଆଜ୍ଞା।
କିନ୍ତୁ ମୋର କହିବା କଥା, ଯେହେତୁ ତାଙ୍କର ଗୋଟେ ଏତେ ବଡ଼ ସର୍ଜରୀ ହେଇଛି, ଆପଣ ଚାହୁଁଛନ୍ତି କେମିତି ଭଲ ରହିବେ, ତେଣୁ ଏନର୍ଜି ହିଲିଂ ଶିଖିବେ, ଏନର୍ଜି ହିଲିଂ ଦେବେ, କିନ୍ତୁ ଓଭରଅଲ୍ ବର୍ତ୍ତମାନ ଠିକ୍ ଅଛନ୍ତି।
ହଁ, ଗୋଡ଼ ହାତ ପେନ୍ ହଉଛି, ଗୋଡ଼ ହାତ ପେନ୍ ହଉଛି।
ଦେଖନ୍ତୁ, ସେଇଟା ତ ବଡ଼ ସର୍ଜରୀ ହେଲେ ତାର ବିଭିନ୍ନ ସାଇଡ୍ ଇଫେକ୍ଟ ରହେ, ତ ସେଇଟା ତ
ନାଇଁ ମ୍ୟାମ୍, ତା ମାନେ ସର୍ଜରୀ ପୂର୍ବରୁ 2023 ମସିହାରୁ ଗୋଡ଼ ହାତ ଗୁଡାକ ପେନ୍ ହଉଛି, ଗଣ୍ଠି ଫଣ୍ଟି ସବୁବେଳେ ପେନ୍ ହଉଛି, ଆଉ ପେଟର ପ୍ରୋବ୍ଲେମ ଦେଖାଉଛି ଏମିତି।
ଆଜ୍ଞା, ଠିକ୍ ଅଛି। ଆପଣ ଏନର୍ଜି ହିଲିଂ ଶିଖନ୍ତୁ, ତାଙ୍କୁ ଦିଅନ୍ତୁ, ରେକି ଦିଅନ୍ତୁ, ସେ ନିଜେ ବି ଶିଖିପାରିବେ, ଆପଣ ବି ଶିଖିପାରିବେ, ସେଇଥିରେ ଆପଣଙ୍କର ଠିକ୍ ହେବ।
ଆଜ୍ଞା।
ଓକେ, thank you.
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆମେ ଆମର 3 ନମ୍ବର ପଏଣ୍ଟ ଉପରେ ଡିସ୍କସନ୍ କରିବା କି ଆପଣ ସ୍ପେସିଫିକାଲି ମାଗିବେ। ତାପରେ ଆପଣ ଦେଖିବେ, ଯେତେବେଳେ ଫେସବୁକ୍ରେ ସ୍କ୍ରୋଲ୍ କରୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିବ ସେଇ ରିଗାର୍ଡ଼ିଂ, ଯେଉଁ ଜିନିଷଟା ଆପଣଙ୍କ ବ୍ରେନ୍ରେ ଚାଲୁଥିବ ସେଇ ରିଗାର୍ଡ଼ିଂ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ବା ଯେମିତି ସକାଳେ ମୋର ଜଣଙ୍କ ସାଙ୍ଗରେ କନେକ୍ସନ୍ ହେଲା, ମୁଁ ଯାହାଙ୍କୁ ଖୋଜୁଥିଲି ଅଚାନକ କନେକ୍ସନ୍ ହେଲା, ସେମିତି ଆପଣ ଅଚାନକ ବ୍ୟକ୍ତିମାନଙ୍କୁ ଭେଟିବେ ଯେଉଁମାନଙ୍କ ସାହାଯ୍ୟ ନେଇ ଆପଣ ଯେଉଁ ଜିନିଷର ବ୍ଲକେଜ୍ ଫେସ୍ କରୁଥିଲେ, ଡିଫିକଲ୍ଟି ଫେସ୍ କରୁଥିଲେ, ଆପଣ ନିଜେ ତା'ର ସଲ୍ୟୁସନ୍ କାଢ଼ିପାରିବେ। ବଟ୍ ଏଇଠି ଆପଣଙ୍କୁ ସେ ଅପରଚ୍ୟୁନିଟିକୁ ରିଏଲାଇଜ୍ କରିବାର ଅଛି। ଗୋଟେ କଥା ଖାଲି, ସପୋଜ୍ ମୁଁ ମୋ କଥା କହୁଛି, ସପୋଜ୍ ମୁଁ ସେ ବ୍ୟକ୍ତି ଜଣକୁ ଭେଟିଲି, ଯଦି ମୁଁ ଇନିସିଏଟିଭ୍ ନ ନେଇକିରି ତାଙ୍କ ସାଙ୍ଗରେ ବଣ୍ଡିଂ କରିକିରି, ତାଙ୍କ ସାଙ୍ଗରେ କଥାଟା ଆଗକୁ ବଢ଼େଇକିରି ନିଜର ଅସୁବିଧାଟା ନ କହିବି, ତାହେଲେ ମୋର ସଲ୍ୟୁସନ୍ ହେବନି। ଆପଣଙ୍କର ସ୍ପିରିଟ୍ ଗାଇଡ଼, ଏଞ୍ଜେଲ୍ସ ମାନେ ଆପଣଙ୍କୁ ଅପରଚ୍ୟୁନିଟି କ୍ରିଏଟ୍ କରେଇଦେବେ, ସେ ରାଇଟ୍ ଲୋକଙ୍କ ସାଙ୍ଗରେ ମିଳେଇ ଦେବେ। ତାପରେ ଆପଣଙ୍କୁ ସେ କଥାଟିକୁ ଆଗକୁ ବଢ଼େଇବାର ଅଛି। ଦେନ୍ ଯଦି ଆଗକୁ ଆପଣ ବଢ଼େଇବେ, ତାହେଲେ ଆପଣ ଦେଖିବେ କି ଆପଣଙ୍କର କାମର ସଲ୍ୟୁସନ୍ ବାହାରିବ। ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫିଫ୍ଥ ପଏଣ୍ଟ ହେଉଛି ଆପଣଙ୍କର ଆଇଡେଣ୍ଟିଫାଏ your Claire. ଏବେ ଆପଣ କହିବେ କ୍ଲିୟର କ'ଣ? କ୍ଲିୟର ହେଉଛି ଜନ୍ମରୁ ଆମ ସମସ୍ତଙ୍କ ପାଖରେ ଗୋଟେ ସାଇକିକ୍ ଏବିଲିଟି ଥାଏ। ମୁଁ ଟାରୋ କାର୍ଡ଼ସ୍ କିପରି ପଢ଼ୁଛି, ମୁଁ କେମିତି ଭଉଣୀକୁ କହିଲି କି ସର୍ଜରୀ ହେଇଛି କି, କିପରି କହିଲି? ମୁଁ ତ କାର୍ଡ଼ ଡ୍ର କରିବା ପୂର୍ବରୁ କହିଲି। କାରଣ ଜନ୍ମରୁ ଆମ ସମସ୍ତଙ୍କ ପାଖରେ ଗୋଟେ କ୍ଲିୟର ବା ଗୋଟେ ସାଇକିକ୍ ଆବିଲିଟି, ଜାଣିପାରିବାର କ୍ଷମତା ଥାଏ, ବଟ୍ ଆମେ ତାକୁ ଧୀରେ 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 ମାରିଦେଉ। କିଏ କିଏ ଭିଜୁଆଲି ଦେଖିପାରନ୍ତି କି କ'ଣ ହେବାକୁ ଯାଉଛି, କିଏ କିଏ କାନରେ ହ୍ୱିସ୍ପର ଶୁଣନ୍ତି, ଫୁସଫୁସ କଥା ଶୁଣନ୍ତି କି ରୋଜା ଏଇଟା କରନି, ଅସୁବିଧା ହେବ, ଫୁସଫୁସ ଶୁଣନ୍ତି। କିଏ କିଏ ଜଷ୍ଟ ଜାଣି ହିଁ ଥାନ୍ତି ଏଇଟା ହିଁ ହେବ। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଜୁଲାଇ ମାସ 3 ତାରିଖ, 7 ମାସେ ଆଉ 5ଟା 10 ମିନିଟରେ।
ତିନି ତିନି ରୁହନ୍ତୁ, 3 ଜୁଲାଇ।
ଆଉ ଦୁଇ ହଜାର। 3 ଜୁଲାଇ, 3 7 ଜୁଲାଇ, 3/7/2000 ମସିହା।
ଓକେ, କାହା ବିଷୟରେ ପଚାରୁଛନ୍ତି?
ଏଇ ପୁଅ ବିଷୟରେ।
ଆଚ୍ଛା, କ'ଣ ନା?
ବିଶ୍ୱଜିତ ସାହୁ।
ଓକେ, ହଁ, କୁହନ୍ତୁ, କୋଉଠି ଅଛନ୍ତି ସେ?
ତାଙ୍କ ନାଁ ରାଜା।
କୋଉଠି ଅଛନ୍ତି?
ଆଜ୍ଞା? ସେ ଏଇନେ ଗୋଟେ ଜବ୍ କରୁଛି, ଭୁବନେଶ୍ୱରରେ ଅଛି।
ଆଚ୍ଛା, କ'ଣ ଜାଣିବେ?
ଜାଣିବି ତାର ଯୋଉ ସେଇ ଜବ୍ ଟା ଯୋଉ ରହିଛି ଠିକ ହବ ନା ଆଉ କୋଉ ଲାଇନ କି ଯିବ।
ଆଚ୍ଛା, ହଉ, ବ୍ଲୁ, ନାଲି, ହଳଦିଆ, ଏ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ଓ, ନାଲି, ହଳଦିଆ, ହଳଦିଆ।
କୋଉ ଜବ୍ରେ ଅଛନ୍ତି?
ଏଇ ଏୟାରପୋର୍ଟ ଏୟାରଲାଇନରେ ଅଛି।
ଆଚ୍ଛା।
ଏୟାରଲାଇନରେ।
ହଁ, ନାଇଁ, ଜାଣିଲି ଯେ ଯଦି ଏୟାରପୋର୍ଟ ଅଥରିଟି ବା ସେମିତି ଜବ୍ରେ ଅଛନ୍ତି, ଭଲ ଜବ୍ରେ ଅଛନ୍ତି।
ଏୟାରପୋର୍ଟରେ ଅଛି। ଭଲ ଜବ୍, ସାଲେରୀ ଟିକେ କମ ଅଛି ଆଉ।
ଆଚ୍ଛା।
ଏବେ ଗୋଟେ ବାହାଘର ଲାଗିଛି ନା, ସେ ମାନେ ସେ ଝିଅଟା ବିଷୟରେ ହବ କି ନାହିଁ ସେଇ କଥା ବି ପଚାରୁଥିଲି। ତାର ସେଇ ମାନେ କର୍କଟ ରାଶି, ସେଇ ଜୁଲାଇରେ ଜନ୍ମ, ସେଇ ମାନେ ସବୁ ଏକା ସବୁ ପଡୁଛି। କଣ ଭଲ କି ମନ୍ଦ ସେଇ କଥା। ୟାର 8/4, ତାର 7 ବାଇ କେତେ, ଆର କର୍କଟ ରାଶି, ତାର କର୍କଟ ରାଶି।
ତାଙ୍କର ଜନ୍ମ ତାରିଖ ଅଛି କି?
ତାର ଅଛି, ଅଛି ଯେ।
ଜନ୍ମ ତାରିଖ କହିଲେ?
ଝିଅଟାର?
ହଁ, ଜନ୍ମ ତାରିଖ କୁହନ୍ତୁ।
ଝିଅଟାର ଅଛି, ରହିଯାଇଛି ଅଲଗା ପରେ ଫୋନରେ ଝିଅ ନେଇକି ପଳେଇଛି। ମ୍ୟାଡାମ, ମୁଁ ଆରଥରକୁ ଫୋନ କରିବି ନହେଲେ, ଆଗ ଟିକେ ପୁଅର ଦେଖନ୍ତୁ।
ହଁ, ଠିକ ଅଛି। ପୁଅ
ଝିଅଟାର ଖାଲି ଏକା ରାଶି, ସେ ଝିଅର ଏକା ରାଶି, ଏକା ସବୁ, ଖାଲି ଟାଇମ ଟା ଅଲଗା ଆଉ।
କିଛି ନାହିଁ, ଆପଣ ଜନ୍ମ ତାରିଖ ଆଣିକିରି ଝିଅଙ୍କ ପାଇଁ ଆଉଥରେ କଲ୍ କରିବେ। ବର୍ତ୍ତମାନ ଆମେ ପୁଅଙ୍କର ଦେଖିଦେବା, ସେମ୍ ଜବ୍ରେ ସେ କଣ୍ଟିନ୍ୟୁ କରିବେ ନା ଚେଞ୍ଜ କରିବେ।
ଆଜ୍ଞା।
ଆଚ୍ଛା, ସେ ଜବ୍ରେ ସେ କେବେ ଜଏନ୍ କଲେ?
ଜଏନ୍ କଲେଣି ଏବେ 13 ମାସ ଖଣ୍ଡେ ହେଇଯିବ।
ଆଚ୍ଛା, 13 ମାସ ମାନେ ଆର ବର୍ଷ। ଶୁଣନ୍ତୁ, ଯଦି ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଅଛି, ବହୁତ ଭଲ ସମୟ ଅଛି ଚେଞ୍ଜ କରିବା ପାଇଁ।
ଆର ବର୍ଷ। ଆଜ୍ଞା।
ଏଇ ଯୋଉ ଫ୍ୟୁ ମନ୍ଥସ୍ ଆମର ବଳିଲା, 2-3 ମାସ ବଳିଲା, ସେ ପ୍ରାଇଭେଟରେ ଅଛନ୍ତି ନା ଗଭର୍ଣ୍ଣମେଣ୍ଟରେ ଅଛନ୍ତି?
ଏଇଟା ସେମି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ କହୁଛି ଯିବ ବୋଲିକା, ଗୋଟେ ଅଫର ଆସିଛି।
ହଁ, ସେଇଆ ମୁଁ କହୁଛି, ଏଇ ଯୋଉ ଫ୍ୟୁ ମନ୍ଥସ୍ ରହିଲା, ନିଶ୍ଚୟ ଗୋଟେ ଭଲ ଅପରଚ୍ୟୁନିଟି ତାଙ୍କର ଆସିବ।
ଆଜ୍ଞା।
ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଦେଖେଇ ସାରିଲାଣି, ଯୋଉ ଆପଣ କହୁଛନ୍ତି ସେଟା ଭଲ ଅପରଚ୍ୟୁନିଟି, ଭଲ ବେଟର ଅଛି ସାଲାରୀ।
ସାଲେରୀ ଭଲ ଅଛି, କିନ୍ତୁ ଆମକୁ ଡର ଲାଗୁଛି କଣ ହେଇଥିବ କଣ ନାହିଁ, ପ୍ରାଇଭେଟ ତ।
ନାଇଁ, ପ୍ରାଇଭେଟ ହେଲେ କ'ଣ, ପ୍ରାଇଭେଟରେ କ'ଣ ଭଲ ଜାଗା ନାହିଁ ଆମର ତ?
ଏଇଟା ଆଜ୍ଞା, ସେଇ
ନାଇଁ, ଭଲ କାର୍ଡ଼ ବହୁତ ଭଲ ଆସିଛି। ଏବେ ହିଁ ମୁଁ କହୁଛି, ଏବେ ଫ୍ୟୁ ମନ୍ଥସରେ ଗୋଟେ ଭଲ ଏନର୍ଜି ଅଛି ସୁଇଚ୍ କରିବାର, ହେଲା, ଆଗକୁ ବଢ଼ିବାର।
ଆଜ୍ଞା, ତାହେଲେ ଆଜ୍ଞା।
ତେଣୁ ସିଏ ଯଦି ତାଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସିଏ ଆଗକୁ ବଢ଼ିପାରିବେ, ହେଲା। ଆଉ
ଆଜି ଫୋନ କରିଥିଲା ମମି ଏମିତିଆ ବୋଲିକା ଯେ ମୁଁ କହିଲି ରହିଥ, ବୁଝି ସୁଝିକି କରେ, ଏମିତି ହେଇକି ଡିସିସନ ନେନା, ତାକୁ କହିଲି। ମୁଁ ସେଇ କଥା ମୁଁ କହିଲି ଆପଣଙ୍କୁ ପଚାରିକି ଟିକେ କହିବି ଆଉ।
ତାଙ୍କୁ କୁହନ୍ତୁ ନେକ୍ସଟ ସଣ୍ଡେ ସିଏ କଲ୍ କରନ୍ତୁ।
ହେଲା, ସିଏ ତାଙ୍କର କ୍ୱେଶ୍ଚିନ୍ ପଚାରନ୍ତୁ।
ଆଜ୍ଞା, ସେଟା ଆସିବ, ଛୁଟିରେ ଆସିବ ଆଉ ଆର ସଣ୍ଡେରେ କରିବ ଆଉ।
ହଁ, ତାଙ୍କୁ କୁହନ୍ତୁ ସେ କଲ୍ କରିବେ। ବଟ୍ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଅଛି, it's a good opportunity, but ତାଙ୍କ ଏନର୍ଜିରୁ ଆଉ ଥରେ ଦେଖିବା। ନେକ୍ସଟ ସଣ୍ଡେ ତାଙ୍କୁ କୁହନ୍ତୁ କଲ୍ କରିବେ ମ୍ୟାରେଜ୍ ବିଷୟରେ ଏବଂ ସୁଇଚ୍ କରିବେ କି ନାହିଁ ସିଏ ପଚାରନ୍ତୁ। ଓକେ, ବଟ୍ ଆଉ ଗୋଟେ ବି କଥା, ଯଦି ବି ସେଠି ନ ଯାଉଛନ୍ତି, ଦେନ୍ ଅଲସୋ ଆପଣ ଆଉ ଏଇ ଯେଉଁ ଫ୍ୟୁ ମନ୍ଥସ୍ ଅଛି ଅନ୍ୟ ଜାଗାରେ ବି ସେ ଆପ୍ଲାଏ କରନ୍ତୁ।
ଆଜ୍ଞା ଆଜ୍ଞା। ଆଉ ଯୋଉ
ଏ ବର୍ଷ ଭଲ ଅଛି ସୁଇଚ୍ କରିବା ପାଇଁ। ତାଙ୍କୁ କହିବେ କଲ୍ କରିବା ପାଇଁ। ଓକେ,
ଆଜ୍ଞା, ଏଇ ଯୋଉ ବାହାଘର ହବାର ଅଛି, ଯୋଗ ଅଛି?
ବାହାଘର ହବାର ଯୋଗ, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ଦେଖନ୍ତୁ, ଆର ବର୍ଷ ମ୍ୟାରେଜ୍ ପାଇଁ 2026-27 ତାଙ୍କର ମ୍ୟାରେଜ୍ ପାଇଁ ଭଲ ସମୟ ଅଛି। କିନ୍ତୁ ଏଇ ପର୍ଟିକୁଲାର ଯେଉଁ ଆପଣ ପ୍ରପୋଜାଲ କଥା କହୁଛନ୍ତି, ସେଇଠି ଟିକେ ହିକପ୍ସ, ଟିକେ ହର୍ଡଲ୍ସ ଆସିପାରେ, ହେଲା।
ନାଇଁ, 25ରେ ଆମର ଇଚ୍ଛା ନାହିଁ କରିବାକୁ, ସେଇ 26ରେ ହବ ହିଁ ଆର ବର୍ଷ।
ହଁ, ଠିକ୍ ଅଛି। ଦେଖନ୍ତୁ, ଏଇ ପ୍ରପୋଜାଲ ମାନେ ବଢ଼ିବାର ବହୁତ ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ନାହିଁ, ହେଲା।
ଆମେ କହୁଛି ନିଜେ ଟିକେ ଗୋଡରେ ଠିଆ ହେଲା ଆଉ ଟିକେ ଷ୍ଟ୍ରଙ୍ଗ ହେଲେ ମ୍ୟାରେଜ କରିବୁ ଆଉ।
Maybe, yes, absolutely, you are right.
ସେଇ କଥା କହୁଛି।
ଠିକ୍ ଅଛି ଆଜ୍ଞା, ତାଙ୍କୁ କହିବେ କଲ୍ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଠିକ୍ ଅଛି, thank you. Okay, so ଆମେ କଣ୍ଟିନ୍ୟୁ କରିବା କି ଆପଣ ଆପଣଙ୍କର କ୍ଲିୟରକୁ କେମିତି ଚିହ୍ନିବେ ବା ଆପଣଙ୍କର ମ୍ୟାଜିକକୁ କେମିତି ଚିହ୍ନିବେ। ଆମ ସମସ୍ତଙ୍କ ଭିତରେ ଗୋଟେ ଜାଣିପାରିବାର ଆବିଲିଟି ଥାଏ। ମୁଁ ଯେମିତି ଟାରୋ କାର୍ଡ଼ ପଢ଼ୁଛି, ସେମିତି ଆପଣମାନଙ୍କ ମଧ୍ୟରେ ମଧ୍ୟ ଆପଣଙ୍କୁ ଟାରୋ କାର୍ଡ଼ ବିନା ଅନେକ ସେମାନେ ଜାଣିପାରୁଥିବେ କି ହଁ, ଏଇଟା ହେବ, ବା ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ମୋତେ ଏଇଆ ଗାଇଡାନ୍ସ ମିଳିଲା। ସମସ୍ତଙ୍କ ପାଖରେ ସେମିତି ଆବିଲିଟି ଥାଏ। ତ ଆପଣ ଆପଣଙ୍କର ଆବିଲିଟିକୁ ଏଇ ମାସ ଭିତରେ ଆଟଲିଷ୍ଟ ଚିହ୍ନିବାକୁ ଆରମ୍ଭ କରନ୍ତୁ। କିଛି ନାହିଁ, ଆଜି ଆପଣ ରାତିରେ ଶୋଇବାକୁ ଯେତେବେଳେ ଯିବେ, ସେତେବେଳେ ଏଇ ଥଟ୍ ନେଇକି ଶୋଇବେ କି ମୋର ସ୍ପିରିଟ୍ ଗାଇଡ଼୍ସ, ଏଞ୍ଜେଲ୍ସ ମୋତେ ମୋର କେଉଁ ଆବିଲିଟିରେ ମୁଁ ଷ୍ଟ୍ରଙ୍ଗ, ମୁଁ କେମିତି ଦେଖିକିରି ଜାଣିପାରିବି, ଶୁଣିପାରିବି, ସ୍ୱପ୍ନରେ ଦେଖିପାରିବି, ବା ଜଷ୍ଟ ମୋତେ ଗୋଟେ ଇଣ୍ଟୁଇସନ୍ ଆସିବ, ମୋତେ ସେ ଗାଇଡ଼ାନ୍ସ ଦିଅନ୍ତୁ। ତାପରେ ଆପଣ ଦେଖିବେ ନ୍ୟୁଜ୍ ଫିଡ଼୍ରେ ହଉ ବା ଗୋଟେ କ'ଣ ରିଲ୍ ଦେଖିଲା ବେଳେ ଗୋଟେ କ'ଣ ଇନଫର୍ମେସନ୍ ଆସିଯିବ, ବା ସାଙ୍ଗ ସାଙ୍ଗରେ କଥା ହେଉଥିବେ, ସାଙ୍ଗ ହଠାତ୍ କରି ଯେଉଁ କଥା ଆପଣ ଭାବୁଥିବେ ସେଇ ଇନଫର୍ମେସନ୍ ଦେବ, ସେମିତି କରି ଆପଣଙ୍କୁ ମିଳେ। ମୁଁ ଏକ୍ଜାକ୍ଟଲି ଏଇ ସବୁ ମେଥଡ଼୍ସ ଫଲୋ କରିଥିଲି ଫ୍ୟୁ ଡେଜ୍ ବ୍ୟାକ୍। ଆପଣ ଦେଖନ୍ତୁ, ମୁଁ ଆଜି ସକାଳେ ଆପଣଙ୍କୁ ମ୍ୟାଜିକ୍ କଥା କହିଲି, ପୁରା ଆକ୍ୟୁରେଟଲି ସେମିତି ହିଁ ହେବ ଆପଣ ଯଦି ସତରେ କରିବେ। ବଟ୍ ଜେନେରାଲି କ'ଣ ହୁଏ, ଯେତେବେଳେ ଆମେ ଗୋଟେ ସହଜ ମେଥଡ଼ କାହାକୁ ଦେଉ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଇଜି ମେଥଡ଼୍ସ ବତାଉଛି, ନା ଆପଣଙ୍କୁ କିଛି ପିନ୍ଧିବାକୁ ପଡ଼ିବ, ନା ଆପଣଙ୍କୁ କେଉଁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, କିଛି ନାହିଁ। ବଟ୍ ଗୋଟେ ଲାଇଫ୍ ଷ୍ଟାଇଲ୍ର ଚେଞ୍ଜ ଜେନେରାଲି କରନ୍ତିନି। ହଁ, ଏମିତି କଲେ କ'ଣ ମୋର ହେବ, ସେ ବିଶ୍ୱାସ ରହେନି। ଆଉ ଯିଏ କରନ୍ତି, ବହୁତ ଜଣ ମୋତେ କଣ୍ଟାକ୍ଟ କରିଛନ୍ତି କି ମ୍ୟାମ୍ ଆପଣ କହିଥିଲେ ଆଉ ରିଏଲି ମ୍ୟାଜିକ୍ ହେଲା। ତେଣୁ ଆପଣ ମଧ୍ୟ ନିଶ୍ଚୟ କରନ୍ତୁ। ଏବେ ମୁଁ ଆଉ ଗୋଟେ ପଏଣ୍ଟ ଉପରେ ଆସିବି। ପ୍ରତ୍ୟେକ ସମୟରେ ମୁଁ ଯେତେବେଳେ ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ଘରେ ପହଞ୍ଚେ, ମାନେ ଆପଣମାନଙ୍କ ସାଙ୍ଗରେ କଥା ହୁଏ ଏବଂ ମୁଁ ଯେଉଁ ବି ପଏଣ୍ଟ ରଖେ, ସବୁବେଳେ ତାକୁ ମୁଁ ୱେଲ୍ ରିସର୍ଚ୍ଚ, ମାନେ ଖାଲି ଆମେ ହିନ୍ଦୁ ବୋଲି ହବ, ମତ ଆଜି କେବଳ ହିନ୍ଦୁ ଭାଇ ଦେଖୁନଥିବେ, ମୁସଲିମ ଦେଖୁଥିବେ, ଖ୍ରୀଷ୍ଟିଆନ ଦେଖୁଥିବେ, ସବୁ ଜାତି ଧର୍ମ, ଏମିତି ବି ଲୋକ ଦେଖୁଥିବେ ଯିଏ ଏଥିଏଷ୍ଟ ବା ଯିଏ ବିଶ୍ୱାସ କରନ୍ତିନି, ଆମେ ଯେଉଁ କହୁ ହେତୁବାଦୀ, ସେ ଭାଇ ଭଉଣୀମାନେ ମଧ୍ୟ ଦେଖୁଥିବେ। ମୁଁ ସବୁବେଳେ ଗୋଟେ ଜିନିଷ ରିସର୍ଚ୍ଚ କରିବା ପୂର୍ବରୁ ପ୍ରତ୍ୟେକ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତଙ୍କ ନଜରିଆରୁ ଦେଖେ କି ଏଇ ଜିନିଷଟା ତାଙ୍କୁ ଫିଟ୍ ବସିବ ତ। ଆଜି ଯେଉଁ ଆମେ ଶ୍ରାଦ୍ଧ କଥା କହୁଛେ, ହେତୁବାଦୀ ଭାଇ ଭଉଣୀମାନଙ୍କ ପାଇଁ ଫିଟ୍ ବସିବ ତ? ଅନ୍ୟ ରିଲିଜନର ଭାଇ ଭଉଣୀମାନଙ୍କ ପାଇଁ ଫିଟ୍ ବସିବ ତ? ସେଇ କନସେପ୍ଟଟି ମୁଁ ପ୍ରଥମେ ପ୍ରେଜେଣ୍ଟ କରିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ଶୁଣନ୍ତୁ। ହାର୍ଭାର୍ଡ ୟୁନିଭର୍ସିଟିର ଜଣେ ଡକ୍ଟର, ମେଡ଼ିକାଲ ପ୍ରଫେସର ଏବଂ ତାଙ୍କ ଡିପାର୍ଟମେଣ୍ଟର ହେଡ୍ ଯିଏ, ୟୁନିଭର୍ସିଟିର ନାଁ ହୁଏତ ହାର୍ଭାର୍ଡ ନ ହେଇକି, ୟୁନିଭର୍ସିଟିର ନାଁ ବିଷୟରେ ମୁଁ ଟିକେ ସର୍ଟନ୍ ନୁହଁ, କିନ୍ତୁ ସେ ଜଣେ ମେଡ଼ିକାଲ ଡକ୍ଟର ଏବଂ ତାଙ୍କ ୟୁନିଭର୍ସିଟିର ସେ ଡିପାର୍ଟମେଣ୍ଟ ହେଡ୍, ତାଙ୍କ ନାଁ ହେଉଛି ଡକ୍ଟର ବ୍ରାୟନ୍ ୱାଇସ୍।
ସେ କ'ଣ କରନ୍ତି? ସିଏ ମନ ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ, ସେମାନଙ୍କୁ ସେ ହିଲ୍ କରନ୍ତି। ଥରେ ତାଙ୍କ ପାଖକୁ ଜଣେ ପେସେଣ୍ଟ ଆସିଲେ। ଏମିତି ତ ସେ ହଜାର ହଜାର ପେସେଣ୍ଟ ଦେଖିଥିଲେ, କିନ୍ତୁ ଥରେ ଗୋଟେ ପେସେଣ୍ଟ ଆସିଲେ, ତାଙ୍କ ନାଁ ଥିଲା କ୍ୟାଥରିନ୍। ତାଙ୍କୁ ସେ ହିଲ୍ କରୁଥିଲେ ଏବଂ କହିଲେ, ଛୋଟବେଳର କ'ଣ ଟ୍ରମା, ଛୋଟବେଳର କ'ଣ ଅସୁବିଧା, ବାପା ମାଆଙ୍କ ସାଙ୍ଗରେ କ'ଣ ଅସୁବିଧା, ସେ ବିଷୟରେ କହ। କହିଲା ବେଳେ ସେ କ୍ୟାଥରିନ୍ ଯିଏ, ସେ ଗୋଟେ ଟ୍ରାନ୍ସକୁ ଗଲେ ଏବଂ ତାପରେ ସେ କହିବା ଆରମ୍ଭ କଲେ କି ସିଏ ଏ ମଣିଷ ଜନ୍ମ ପାଇବା ପୂର୍ବରୁ ଯେତେବେଳେ ଆତ୍ମା ଲୋକରେ ଥିଲେ, ପିତୃଲୋକରେ ଥିଲେ, ସେତେବେଳେ ସେ କ'ଣ ଦେଖିଥିଲେ। ଆଉ ଏ ଡକ୍ଟର ଜଣକ ସିଏ ଏଥିରେ ବିଶ୍ୱାସ କରନ୍ତିନି। ସେ କେବଳ ବିଜ୍ଞାନ ସମ୍ମତ ଜିନିଷ ଉପରେ ବିଶ୍ୱାସ କରନ୍ତି। ସେ ବିଶ୍ୱାସ କରନ୍ତି ପିତୃଲୋକ କ'ଣ, ବା ପିତୃଲୋକ ତ ଆମ ଓଡ଼ିଆରେ, ବଟ୍ ତାଙ୍କ ଇଂରାଜୀରେ ସେ ଯାହା କହିଲେ, ଏଇଟା କ'ଣ, ଏଇଟା କିଛି ନଥାଏ। ବଟ୍ ସେଇ କ୍ୟାଥରିନ୍ ଝିଅଟି ଯେତେବେଳେ ଶୋଇଥିଲା ଏବଂ ସେ ତାକୁ ପ୍ରଶ୍ନ ପଚାରୁଥିଲେ, ସେ କିଛି ଏମିତିଆ କଥା କହିଲା ଯେଉଁ ଡକ୍ଟର ନିଜେ ତାଙ୍କର ପୁଅଟି ଛୋଟବେଳେ ବର୍ଷେକର ହେଇଥିଲା, ମରିଯାଇଥିଲା, ଏ କଥାଟି କେହି ଜାଣିନଥିଲେ। ସେ କ୍ୟାଥରିନ୍ ଶୋଇକି କହିଲା, ସେ ମହିଳା ଜଣକୁ କହିଲେ କି ତୁମର ତ ପୁଅ ଯେଉଁ ଚାଲିଯାଇଛି, ସେ କଷ୍ଟରୁ ପୁଅର ନାଁ କହିଲେ, କେଉଁ ରୋଗ ହେଇଥିଲା କହିଲେ, ହାର୍ଟରେ କଣା ଥିଲା, ପୁଅ ଯେଉଁ ଚାଲିଗଲା ସେ କଷ୍ଟରୁ ତୁମେ ତ ବାହାରି ପାରୁନ, ତୁମେ ଆଗ ବାହାରି ଯାଅ। ଏବଂ ଏ କଥାଟି କ୍ୟାଥରିନ୍ ଟ୍ରାନ୍ସରେ ଥିଲାବେଳେ ୟାଙ୍କର ପିତୃପୁରୁଷ ତାଙ୍କୁ କହିଥିଲେ। ଏବେ କୁହନ୍ତୁ, ଏ ବୈଜ୍ଞାନିକ ପୁରା ସ୍ତବ୍ଧ, ଏଇଟା ତ କେହି ଜାଣିନାହାନ୍ତି, ଇଏ କେମିତି ଜାଣିଲା, ମୋ ପେସେଣ୍ଟ କେମିତି ଜାଣିଲା? ସେଇଠୁ ତାଙ୍କର ବିଶ୍ୱାସ ହେବା ଆରମ୍ଭ ହେଲା କି ହଁ, ସିଏ ଇଂରାଜୀରେ କହନ୍ତି ଲାଇଫ୍ ବିଟୱିନ୍ ଲାଇଫ୍ସ। ଆମେ ଯେଉଁଟା ପିତୃପୁରୁଷ ପିତୃଲୋକ କହୁଛେ ବା ସ୍ୱର୍ଗ ଲୋକ କହୁଛେ, ଲାଇଫ୍ ବିଟୱିନ୍ ଲାଇଫ୍ସ ମାନେ ମରିଗଲା ପରେ ଆତ୍ମାକୁ ଯଦି ଗୋଟେ ବଡି ମିଳିଗଲା, ସେ ତ ଫେରି ଆସିବ। ବଟ୍ ଯାହାକୁ ବଡି ମିଳିନାହାନ୍ତି, ଯିଏ ଭୂତ ଲୋକରେ ଅଛନ୍ତି ବା ଯିଏ ଆତ୍ମା ଲୋକରେ ଅଛନ୍ତି, ଲାଇଫ୍ ବିଟୱିନ୍ ଲାଇଫ୍ସ। ତାପରେ ସେ ତାକୁ କ୍ୟାଥରିନ୍କୁ ଅନେକ କ୍ୱେଶ୍ଚିନ୍ ପଚାରିଲେ ଏବଂ ସବୁ ଯାକର ଏକଦମ ସହି ସହି ଆନ୍ସର ଆଙ୍କ ପିତୃଲୋକରୁ ଆଙ୍କ ପିତୃପୁରୁଷ ଆନ୍ସର ପଠାଉଥିଲେ, ସ୍ପିରିଟ୍ ଗାଇଡ୍ସ ଆନ୍ସର ପଠାଉଥିଲେ ଏବଂ ତା ଉପରେ ସେ ଗୋଟେ ପୁସ୍ତକ ରଚନା କରିଛନ୍ତି ଏବଂ ମିଲିୟନ୍ସ ଅଫ୍ କପିଜ୍ ବିକ୍ରି ହେଇଛି। ତେଣୁ ଯେଉଁ ବି ହେତୁବାଦୀ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଯେଉଁ ବି ଅନ୍ୟ ରିଲିଜନର ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଏମିତି ତ ଅନ୍ୟ ରିଲିଜନରେ ଇଜିପ୍ସିଆନ ହୁଅନ୍ତୁ, ମାୟାଜ ହୁଅନ୍ତୁ, ଇନକାଜ ହୁଅନ୍ତୁ, ଯେଉଁ ବହୁତ ହଜାର ହଜାର ପୁରୁଣା ରିଲିଜନ, ସେମାନେ ବି ବିଶ୍ୱାସ କରନ୍ତି କି ଆତ୍ମାର ଗୋଟେ ଲୋକ ଥାଏ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ମୁଁ କେନ୍ଦୁଝରରୁ କଳ୍ପନା ମୋଦି କହୁଛି।
କଳ୍ପନା ମ୍ୟାଡ଼ାମ?
ଆଜ୍ଞା।
କୋଉଠୁ କହୁଛନ୍ତି ମ୍ୟାମ୍?
କେନ୍ଦୁଝର, କେନ୍ଦୁଝର।
କେନ୍ଦୁଝର, ଓକେ ମ୍ୟାମ୍। ଆପଣ ନିଜ ବିଷୟରେ ପଚାରିବେ?
ଆଜ୍ଞା।
ୟେସ୍ ମ୍ୟାମ୍, କୁହନ୍ତୁ।
ମ୍ୟାଡ଼ାମ, ଆମେ 13 ବର୍ଷ ହେଲା ଗୋଟେ ହାଇକୋର୍ଟରେ ଗୋଟେ କେସ୍ କରିଥିଲୁ। ମାନେ ମୁଁ ଏକା ନୁହେଁ, ଆମେ 100 ଜଣ ପିଲା ମିଶିକିନା। ସେଇଟା 7 ମାସ ପୂର୍ବରୁ ଡିଗ୍ରୀ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜବ୍ ପାଇନୁ। ତ ଭବିଷ୍ୟତରେ କ'ଣ ହବ, ସେଥିପାଇଁ ମୁଁ ପଚାରିବା ପାଇଁ ଆପଣଙ୍କୁ କଲ୍
ମ୍ୟାମ୍, ଆକ୍ଚୁଆଲି ନା ଆପଣଙ୍କ ଏଣ୍ଡରୁ ଭଏସଟା ଟିକେ କ୍ଲିୟରଲି ଆସୁନି, ଟିକେ ସ୍ଲୋଲି ସ୍ଲୋଲି କହିବେ?
ଆଚ୍ଛା, ମୁଁ କହିଲି ଆମେ 13 ବର୍ଷ ହେଲା ହାଇକୋର୍ଟ କରିଥିଲୁ କମ୍ପ୍ୟୁଟର ଜବ୍ ପାଇଁ।
Doctor job?
Computer computer job.
Computer, Okay.
ଆଜ୍ଞା, ତ
କାହା ପାଇଁ, ଆପଣଙ୍କର?
ଆଜ୍ଞା, ଆମେ ମାନେ ଅଲ୍ ଓଡ଼ିଶାରେ 101 ପିଲା।
ଆଚ୍ଛା।
ପର୍ସନାଲ ନୁହଁ, ଏମିତି କରିଥିଲୁ। ତ ଡିଗ୍ରୀ ହେଇଛି ଡିସେମ୍ବର ମାସରେ, ଲାଷ୍ଟ ଡିସେମ୍ବରକୁ ଆମର ଡିଗ୍ରୀ ହେଇଛି।
ଓକେ।
ତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମ ବିଷୟରେ କିଛି ମାନେ ଧ୍ୟାନ ଦେଇନାହାନ୍ତି। ତ ମୁଁ ଜାଣିବା ପାଇଁ ଚାହୁଁଛି ଭବିଷ୍ୟତରେ ସେଇଟା ହବ ନା ଆମେ ସେଇଠୁ ଓହରିଯିବୁ?
ଆଚ୍ଛା, ମାନେ ଆପଣ ଯୋଉ ଗ୍ରୁପ ଅଫ୍ ଯୋଉ 100 ଜଣ, ସେମାନଙ୍କର ଆପଣ ସଲ୍ୟୁସନ ପାଇବେ ନା ପାଇବେନି, ଆପଣ ସେଇଟା ଦେଖିବାକୁ ଚାହୁଁଛନ୍ତି?
ଜବଟା ଆମେ, ଆଜ୍ଞା।
କେନ୍ଦୁଝର ନା? ବାକି ସମସ୍ତେ କୋଉଠି ଅଛନ୍ତି?
ଆଉ ସବୁ ଅଲ୍ ଡିଷ୍ଟ୍ରିକ୍ଟରୁ ମ୍ୟାଡାମ ଅଛନ୍ତି, ସବୁଆଡୁ ଅଛନ୍ତି।
ଆଚ୍ଛା, ସେଇଟା ଆମେ କୋଉ ବର୍ଷ, ମାନେ ଏଇ 2026 27 କେବେ ତାର ହବାର କିଛି ଅଛି ନା ମାନେ?
ହେବାର ତ ଅଛି ଏଇ ଇୟର।
ଆଚ୍ଛା, 2025ରେ ନା, ଆମେ ସେଇ ଅନୁସାରେ ଦେଖିବା।
ଆଜ୍ଞା।
ଆପଣଙ୍କୁ ଲାଇଫରେ ମ୍ୟାମ୍ ସବୁଠୁ କ'ଣ ଭଲ ଲାଗେ କରିବା ପାଇଁ?
ମ୍ୟାଡାମ, ସତ କଥା କହୁଛି, ମୁଁ 13-14 ବର୍ଷ ହେଲାଣି ପିଲାଙ୍କୁ ପାଠ ପଢଉଛି, ଆଉ ସେଇଟା ହିଁ ମୋର ଲାଇଫର ସବୁଠାରୁ ମାନେ ଖୁସି ଜିନିଷ।
ବହୁତ ବଢିଆ, ସୁନ୍ଦର କଥା କହିଲେ।
ପେଜ୍ ଅଫ୍ ୱାନ୍ସ ଦେଖନ୍ତୁ ମା, ଏବେ ମୁଁ ଯେଉଁ ରିଡ଼ିଂ କରୁଛି ସେଇଟା ନା
ଆଜ୍ଞା। ଆଜ୍ଞା।
ପର୍ସନାଲ ଏନର୍ଜି ସହିତ, ମୁଁ ଆପଣଙ୍କ ସହିତ ଏନର୍ଜି, ମୁଁ କାହିଁକି ଆପଣଙ୍କୁ ଏ କ୍ୱେଶ୍ଚିନ୍ଟି ପଚାରିଲି ଆପଣଙ୍କୁ କ'ଣ ଭଲ ଲାଗେ, ମୁଁ ଆପଣଙ୍କ ସହିତ ଏନର୍ଜି କଲେକ୍ଟ କରୁଛି।
ଆଜ୍ଞା।
ବାକି ଆପଣ ଯେଉଁଟା ପଚାରିଲେ ସେଟା ଗୋଟେ ମୁଣ୍ଡେନ୍ କ୍ୱେଶ୍ଚିନ୍ ବହୁତ ଲୋକଙ୍କ ବିଷୟରେ, କିନ୍ତୁ ଆପଣଙ୍କ ପାଇଁ କରିୟରର ଗ୍ରୋଥ୍, କରିୟରର ପ୍ରୋଗ୍ରେସନ୍ର ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି।
ଆଜ୍ଞା। ଆଜ୍ଞା।
ସେଇଟା ଯେଉଁଟା ଆପଣ ପଚାରୁଛନ୍ତି ସେଇଟା ବି ହୋଇପାରେ ବା ଅନ୍ୟ ଗୋଟେ ଅପରଚ୍ୟୁନିଟି ହେଇପାରେ। ମୁଁ ଆଜି ଯେଉଁ ଡିସ୍କସନ୍ କଲି ନେକ୍ସଟ ୱାନ୍ ମନ୍ଥ ପାଇଁ ଯେଉଁଟା କରିବାକୁ ବୁଝଉଛି, ଆପଣ ପ୍ଲିଜ୍ ସେଇଟା କରନ୍ତୁ, ସିନସିୟରଲି ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ପାଇଯିବେ, ସେଇଟା କରନ୍ତୁ।
ଆଜ୍ଞା।
ଆପଣଙ୍କ ପାଇଁ ପର୍ସନାଲି ଭଲ ଅପରଚ୍ୟୁନିଟି କରିୟର କ୍ଷେତ୍ରରେ ଆସିବାର ବହୁତ ହାଇ ଚାନ୍ସେସ୍ ଅଛି।
Thank you madam.
Okay, ତ ଆପଣ କରନ୍ତୁ।
ଆଜ୍ଞା।
ଆଉ ବାକି ଯେଉଁ 100 ଜଣଙ୍କ କଥା କହିଲେ, ଯଦି ସେମାନଙ୍କ ସାଙ୍ଗରେ ଆପଣ କେଉଁ ଗ୍ରୁପରେ ମିଶିକିରି ଅଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ କରିବା ପାଇଁ।
ଆଜ୍ଞା।
ଯଦି ଏଇଟା କେମିତି ହୁଏ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ସମସ୍ତେ କନସିୟସ୍ ଥଟ୍ ଗୋଟେ ଜିନିଷକୁ କ୍ରିଏଟ୍ କରିବା ପାଇଁ ଦଉ କି ୟେସ୍ ମୋର ହବ, ୟେସ୍ ଆମର ହବ, ହେଲା, ମନରେ କୌଣସି ହିକଅପ୍ ବା
ଆଜ୍ଞା। ଆଜ୍ଞା। ପଜିଟିଭ ଏନର୍ଜି ଆଣିବା ପାଇଁ ପଡ଼ିବ।
ହଁ, ମାନେ ହବନି କି, ମୋର ହବନି କି, ହବନି କି, ସେ ଫିୟରକୁ ହଟେଇ ଦେଇକିରି ମୁଁ ଯେଉଁ ରେମେଡି କହିଲି ସମସ୍ତେ 100 ଜଣ ଯାକ କରନ୍ତୁ ନିଶ୍ଚୟ।
ଆଜ୍ଞା।
ସ୍ପେଶାଲି ଆପଣଙ୍କର ତ ଗୋଟେ ବହୁତ ପଜିଟିଭ ଟାଇମ୍ ଆସୁଛି, ହେଲା, ତ କରନ୍ତୁ, ହେଲା।
ଆଜ୍ଞା। ଆଜ୍ଞା।
Thank you, thank you. Okay, so ମାମଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଗକୁ ବଢ଼ିବା। ଆମେ ଡିସ୍କସନ୍ କରୁଥିଲେ କି ଯେଉଁ ହେତୁବାଦୀ ବା ଅନ୍ୟ ରିଲିଜନର ଆପଣମାନେ ହୁଏତ ବିଶ୍ୱାସ କରୁଛନ୍ତି ବା କରୁନାହାନ୍ତି, ଶ୍ରାଦ୍ଧ ଦେଉଛନ୍ତି ଶ୍ରାଦ୍ଧ ଦେଉନାହାନ୍ତି, ଡଜ୍ not matter. Method କ'ଣ ଫଲୋ କରୁଛନ୍ତି ସେଇଟା ମ୍ୟାଟର କରେନି। ଆପଣ ଯଦି କିଛି ଅର୍ପଣ ମଧ୍ୟ କରୁନାହାନ୍ତି, ଖାଲି ସ୍ନେହ ଅର୍ପଣ କରୁଛନ୍ତି, that is also enough. But ଆପଣ ଜାଣନ୍ତୁ କି ଅନେକ ପୁସ୍ତକରେ ବଡ଼ ବଡ଼ ବୈଜ୍ଞାନିକ ବା ବିଜ୍ଞାନରେ ଆଗକୁ ବଢ଼ିଥିବା ବ୍ୟକ୍ତିମାନେ ଲେଖି ଯାଇଛନ୍ତି କି ୟେସ୍, ପିତୃଲୋକ ହଉ, ସେ ନାଁ ଯାହା ଦିଅନ୍ତୁ, ସେ ଲୋକର ନାଁ ଯାହା ଦେଉଛନ୍ତି ଲୋକମାନେ, ପିତୃଲୋକ କୁହନ୍ତୁ କି ସ୍ୱର୍ଗଲୋକ କୁହନ୍ତୁ, ଆତ୍ମା ଲୋକ କୁହନ୍ତୁ, ଲାଇଫ୍ ବିଟୱିନ୍ ଲାଇଫ୍ସ କୁହନ୍ତୁ, ବା ଇଜିପ୍ସିଆନ୍ ଯେଉଁ ମମି କ୍ରିଏଟ୍ କରନ୍ତି, because ସେମାନେ ଜାଣିଛନ୍ତି କି ଚାଲିଗଲା ପରେ ସେ ଆଉ ଗୋଟେ ଲୋକକୁ ଯିବେ। ସବୁ ରିଲିଜିଅନରେ ଅଛି କି ଆମ ଦେହଟା ଖାଲି ଗୋଟେ ଗାଡ଼ି ଭଳି, ଗାଡ଼ି ନୂଆ ଆସେ, ଛୁଆ ଜନ୍ମ ହୁଏ, ଗାଡ଼ି ୟଙ୍ଗ ହୁଏ, ଆମର ୟୁଥ୍ ଟାଇମ୍ ମାନେ ଭଲ ଯେତେବେଳେ ମାଇଲେଜ୍ ଦିଏ, ତାର ଦିନେ ଗାଡ଼ି ପୁରୁଣା ହେଇଯାଏ, ଆମ ଶରୀରର ବୁଢ଼ାପା, ତାପରେ ଆମେ ଛାଡ଼ିଦେବା, ଏଇଟା ଗୋଟେ ଭେସେଲ୍ ମାତ୍ର। ତାପରେ ଆମ ସୋଲ୍ ଆମ କର୍ମ ଅନୁସାରେ ପୁଣି ନେକ୍ସଟ ବଡି ପାଇବ ବା ପିତୃଲୋକ କୁହନ୍ତୁ ବା ଲାଇଫ୍ ବିଟୱିନ୍ ଲାଇଫ୍ସରେ ରହିଯିବେ। ହ୍ୟାଲୋ, କଲର ଅଛନ୍ତି? ହ୍ୟାଲୋ,
ଆଜ୍ଞା ମ୍ୟାମ୍ ନମସ୍କାର।
ନମସ୍କାର,
ଆଜ୍ଞା ମ୍ୟାମ୍, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ନାଁ କୁହନ୍ତୁ
ମ୍ୟାମ୍, ସନ୍ଧ୍ୟାରାଣୀ ନାଥ।
ଟିକେ କ୍ଲିୟରଲି କହିବେ।
ସନ୍ଧ୍ୟାରାଣୀ ନାଥ।
ସନ୍ଧ୍ୟାରାଣୀ ନାଥ, ଓକେ।
ଆଜ୍ଞା ମ୍ୟାମ୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 8/2/2010। 8/2/2010।
8/2/2010, ଓକେ।
ମାନେ ସମୟ ହେଉଛି 11:28 ସକାଳ।
କୋଉଠି ଅଛନ୍ତି ଆପଣ?
ଅନୁଗୁଳରେ।
ଆଜି ବହୁତ ଭାଇ ଭଉଣୀ ଅନୁଗୁଳରୁ କଲ୍ କରୁଛନ୍ତି, ବହୁତ ଖୁସିର କଥା। ଆଚ୍ଛା, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ମ୍ୟାମ୍, ମୋର 10th ଏବେ।
10th ଦେବେ ନା ଦେଇ ସାରିଲେଣି?
ଦେବେ।
ଦେବେ ଆପଣ?
ଆଜ୍ଞା।
ଓକେ, ହଉ, ଠିକ୍ ଅଛି।
ଆଜ୍ଞା ମ୍ୟାମ୍, ଏକ୍ଜାମ୍ ମ୍ୟାମ୍ କେମିତି ହେବ ଆଉ କେଉଁ ଲାଇନ୍ରେ ମ୍ୟାମ୍ ଗଲେ ଠିକ୍ ହେବ?
ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ, ମୁଁ ଆପଣଙ୍କୁ କହିଦେବି କ୍ଲିୟରଲି।
ଆଜ୍ଞା।
4, ଓକେ, ଠିକ୍ ଅଛି। ଆପଣଙ୍କର କେଉଁ ସବଜେକ୍ଟ ଭଲ ହେଉଛି?
Ma'am, math.
ରାଦର ମୁଁ ମାନେ ବ୍ରେନ୍ରେ ସେୟା ଭାବୁଥିଲି ମ୍ୟାଥ୍ ବୋଲି ପଚାରିବି କି କ'ଣ। ଏନିୱେ, ମୋତେ କହିଲେ ବ୍ଲୁ, ରେଡ୍ ଆଣ୍ଡ ୟେଲୋ ଭିତରୁ ସିଲେକ୍ଟ କଲେ।
ରେଡ୍.
ମୁଁ କହିବା ପୂର୍ବରୁ ଆପଣ କୁହନ୍ତୁ ଆପଣଙ୍କ କେଉଁ କେଉଁ ଲାଇନ୍ରେ ଆଗ୍ରହ ଅଛି?
Ma'am, IAS OAS नहीं ତ ଡକ୍ଟର। ମ୍ୟାମ୍, ମୋର ହାଇଟ୍ ବି 5.7, ତ ପୋଲିସ।
5.7?
ମୋର ହାଇଟ୍, ତ ପୋଲିସ ଲାଇନରେ ବି
ୱାଓ, ଓକେ, ପୁଲିସ ଲାଇନରେ ଯିବାକୁ ଚାହୁଁଛନ୍ତି ନା?
ଠିକ୍ ଅଛି, ଦେଖିବା ତ ଏକ୍ଜାମ୍ କେମିତି ହେବ। ଫର୍ଷ୍ଟ ଆମେ ଦେଖିବା ଏକ୍ଜାମ୍ କେମିତି ହେବ।
ମ୍ୟାମ୍, ମୋ ଡେଟ୍ ଅଫ୍ ବାର୍ଥ 8/2/2010। ଆଜ୍ଞା।
ଆଚ୍ଛା, ଏକ୍ଜାମ୍ ପାଇଁ ଆପଣ ସଫିସିଏଣ୍ଟ ପଢ଼ୁଛନ୍ତି? ଆପଣ ଭଲ ଷ୍ଟୁଡେଣ୍ଟ?
ଆଜ୍ଞା ମ୍ୟାମ୍।
ଓକେ, ଭଲ ଷ୍ଟୁଡେଣ୍ଟ ବହୁତ।
ମ୍ୟାମ୍ ଟିକେ ଆଜ୍ଞା, ମୁଁ କହିଲି ନା ଟିକେ ଟିଭିରେ ଶୁଣିଲି ତ ମୋ ଡେଟ୍ ଅଫ୍ ବାର୍ଥଟା ଟିକେ ଆପଣଙ୍କୁ ଭୁଲ ଶୁଭିଛି ବୋଧେ।
କ'ଣ କହିଲେ?
8/2/2010।
8 ଫେବୃଆରୀ 2010।
8/2, ଆଜ୍ଞା, 2010।
ହଁ, ନାଇଁ ନା, ଭଲ କି ଶୁଭୁଛି।
ଆଜ୍ଞା।
ଏଫର୍ଟସ୍ ଆଉ ଟିକେ ଅଧିକ ଦିଅନ୍ତୁ।
ଆଜ୍ଞା।
ବର୍ତ୍ତମାନ ଯେତିକି ଏଫର୍ଟସ୍ ଦେଉଛନ୍ତି ସେଟା କମ୍ ହେଲା, ଆଉ ଟିକେ ଅଧିକ ଏଫର୍ଟସ୍ ଲାଗିବ ଭଲ କରିବା ପାଇଁ। କରିୟର ଯଦି କରିବେ, ମୁଁ ଯେଉଁ ଫିଲ୍ଡ କହୁଛି, ଆପଣ ପୋଲିସ ଲାଇନ୍ ୟେସ୍ ଠିକ୍ ଅଛି, ପୁଲିସ, ଲ, ଆଉ କେଉଁ କେଉଁ ଲାଇନ୍ରେ ଆଗ୍ରହ ଅଛି?
ଆଜ୍ଞା।
ପୁଲିସ ତ ଗୋଟେ ଠିକ୍ ଅଛି, that is also good.
ଆଜ୍ଞା Ma'am, doctor, medical ଲାଇନରେ।
ହଁ, ମେଡ଼ିକାଲ ଲାଇନ୍ ଆପଣଙ୍କ ପାଇଁ ବଢ଼ିଆ ହେବ। ଆପଣ ବହୁତ ଭଲ skin doctor, dental doctor, gastro entero doctor ବହୁତ ଭଲ ହେଇପାରିବେ। Yes, absolutely yes. Police ଲାଇନ୍କୁ ସେକେଣ୍ଡାରୀ ରଖନ୍ତୁ, ଡକ୍ଟରୀ ଲାଇନ୍କୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୁଁ ସେଥିପାଇଁ ପଚାରିଲି are you a good student?
ଆଜ୍ଞା।
ବର୍ତ୍ତମାନର ଏଫର୍ଟସରେ ଏଫର୍ଟସ୍ ଟିକେ ଅଧିକ ଆଣିବାକୁ ପଡ଼ିବ, ବଟ୍ ୟେସ୍, ଡକ୍ଟରୀ ମାନେ ଡକ୍ଟର ଲାଇନ୍ ଆପଣଙ୍କ ପାଇଁ ଖୁବ୍ ଭଲ ଲାଇନ୍
ଆଜ୍ଞା ମ୍ୟାମ୍।
ହେଲା।
ଆଜ୍ଞା ମ୍ୟାମ୍, କେତେ କ'ଣ ପରସେଣ୍ଟେଜ ରହିବ ଟେନ୍ଥରେ?
କେତେ କ'ଣ ପରସେଣ୍ଟେଜ ଆପଣଙ୍କ ଏଫର୍ଟସ୍ ଉପରେ ଡିପେଣ୍ଡ କରେ ନା,
ଆଜ୍ଞା ମ୍ୟାମ୍।
ବଟ୍ ମୁଁ ସେୟା କହିଲି, ବର୍ତ୍ତମାନର ଏଫର୍ଟସରେ ଆପଣଙ୍କୁ କାଫି।
ବେଟର୍ ହେବ।
କାହିଁକି ପରସେଣ୍ଟେଜ କଥା କୁହାଯାଏନି? ମେ ବି ଆପଣଙ୍କର କ୍ୟାପାବିଲିଟି ଥିବ 98%, ମୁଁ ଆପଣଙ୍କୁ କହିବି ଆପଣ ରଖିବେ 95%। ଏବେ 95%ରେ ବି ଭଲ ପିଲା, 98% ବି ଭଲ ପିଲା, ଇଜଣ୍ଟ ଇଟ୍?
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ବର୍ତ୍ତମାନ ବଟ୍ ଆପଣଙ୍କୁ କହିବି ଆପଣଙ୍କ ଏକ୍ଜାମ୍ ଭଲ ଯିବ, ବଟ୍ ବର୍ତ୍ତମାନର ଏଫର୍ଟସରୁ ଆଉ ଟିକେ ଅଧିକ ଏଫର୍ଟସ୍ ଲଗାଇବାକୁ ପଡ଼ିବ। ଡକ୍ଟର ଲାଇନ୍କୁ ପ୍ରାଇମେରୀ ରଖନ୍ତୁ, ପୁଲିସ ଲାଇନ୍କୁ ସେକେଣ୍ଡାରୀ ରଖନ୍ତୁ, but doctor line is good for you, ଆପଣ କରିପାରିବେ।
ଆଜ୍ଞା ମ୍ୟାମ୍।
ହୁଏତ ଆପଣ କରିପାରିବେ, ଆଉ ତାପରେ ଡିସ୍କସନ୍ ନାହିଁ। ଓକେ, thank you so much.
ଆଜ୍ଞା ma'am.
Okay, so ଆମେ ଡିସ୍କସ୍ ଯେଉଁଟା କରୁଥିଲେ, ନିହାତି ଯେଉଁ ଆପଣଙ୍କୁ କହିଲି ନେକ୍ସଟ ୱାନ୍ ମନ୍ଥର ରିଚୁଆଲ୍, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଜବ୍ରେ ଥାଆନ୍ତୁ, ବିଜନେସ୍ ଥାଆନ୍ତୁ, ଜବ୍ ନଥାଉ, ଜବ୍ ପାଇଁ ପ୍ରାକ୍ଟିସ୍ କରୁଥାନ୍ତୁ, ମାନେ ପଢ଼ାପଢ଼ି କରୁଥାନ୍ତୁ, you have to do this ritual. ଆପଣଙ୍କୁ ମାସେ ଯାକ ଏ ରିଚୁଆଲ୍ କରିବାକୁ ପଡ଼ିବ ହିଁ ପଡ଼ିବ, because the result is magical. ଯେମିତି ମୁଁ ସକାଳୁ ସେମିତି ପାଇଲି ଆଜିର ଖୁସି ଖବର, ମୋ ମନଟି ଖୁବ୍ ଖୁସି ହେଇଯାଇଛି, ସେମିତି ଆପଣଙ୍କର ଏଭ୍ରି ଡେ ଖୁସିରେ ଭରିଯିବ। ଯେତେବେଳେ ଆପଣମାନେ ମୋତେ କଲ୍ କରୁଛନ୍ତି, ମୋତେ ପଚାରୁଛନ୍ତି କି ମୋ ଲାଇଫ୍ରେ କ'ଣ ହେବ, ଆଜିଫ୍ ଆପଣଙ୍କୁ ଲାଗୁଛି ଆପଣଙ୍କ ଭବିଷ୍ୟତଟି ପୁରା ବେଦର ଗାର ଲେଖା ହେଇଛି, ଏଇଆ ହିଁ ହେବ। No, it's not like that. ଯଦି ଗୋଟେ ଘଟଣା ଅଘଟଣା ହେବାର ଅଛି, ୟେସ୍, ଘଟଣା ଅଘଟଣା ହେବ, ବଟ୍ ଆପଣ ସେଥିରୁ ଉଧୁରିବେ କି ନାହିଁ, ଆପଣ ସେଥିରେ ଭାଙ୍ଗି ଯାଇକି ଜୀବନକୁ ଧ୍ୱଂସ କରିଦେବେ ବା ସେଥିରୁ ବାହାରିକିରି ଆଗକୁ ବଢ଼ିଯିବେ, it's completely on you. ନିଜେ ନିଜର ଭାଗ୍ୟର ରଚୟିତା ହୁଅନ୍ତୁ। ମୋତେ ଯେତେବେଳେ କଲ୍ କରୁଛନ୍ତି, ପଚାରନ୍ତୁ କି ମୁଁ ଏଇଟା ପାଇବାକୁ ଚାହୁଁଛି, ମୋତେ କୁହନ୍ତୁ କି ମୁଁ କେମିତି ପାଇବି। ସେଇଟା ହେଉଛି right method to ask questions. So ଆପଣ ଆପଣଙ୍କର କ୍ୱେଶ୍ଚିନ୍ ରଖିଥାନ୍ତୁ। ପୁଣି ଦେଖା ହେବା ଆଗାମୀ Sunday, same time same place, ସକାଳ 10ଟା ବେଳେ MBC ଟିଭିରେ। ଆଜି ଏତିକିରେ ରହିଲି, ନମସ୍କାର।